ଆଚ୍ଛା ଲୁମ୍ରାଇନା, ଆପଣ ହାତକୁ ଦି ହାତ କେବେ ହେବେ? 2025ରେ ହେବେ ନା 2026ରେ ହେବେ?
ଏତେ ମାନେ ଏଇଟା କଣ୍ଟ୍ରୋଭର୍ସି କ୍ୱେଶ୍ଚିନ୍ ବି ହେଇପାରେ। ଓକେ, ସେମିତି କିଛି ପ୍ଲାନ୍ ମୋର ନାହିଁ। I am not searching for anyone actually, okay? I am happy with my family right now. I am happy with my family, with my business, with my mummy, papa, ଭାଇ, ଭାଉଜ, ତାଙ୍କ ପୁଅ ଅଛି ତ୍ରିଶକ, ସମସ୍ତଙ୍କ ସହିତ ମୁଁ ଖୁସିରେ ଅଛି। I am not searching for anyone.
ମାନେ କୋଉ ପୁଅକୁ ଆପଣ ପ୍ରେମ କରିବେନି?
ପ୍ରେମ କଥା ମୁଁ କହିବି, ମୁଁ କହିଲି I am not searching for anyone. ମୁଁ କାହାକୁ ଖୋଜୁନି କି ନାଇଁ କି ମୁଁ ମାନେ ମୋତେ କିଏ ଗୋଟେ ଦରକାର, ମୁଁ ଖୋଜିବି, ଆରେ ଇଏ ଭଲ ଦେଖାଉଛି, ମୋ ବୟଫ୍ରେଣ୍ଡ ହେଇପାରିବ କି? ମୁଁ କେବେ କାହାକୁ ଖୋଜିନି କି। ହଁ, ଲାଇଫ୍ରେ ଯିଏ ଆସିବାର ଥିବ ଗୋଟେ ମୁମେଣ୍ଟରେ ସେ ସେମିତି ଆସିଯିବ, that I no. ଭଗବାନ ଯାହାକୁ ଗଢ଼ିଥିବେ ମୋ ପାଇଁ, ସେ ମୋ ଲାଇଫ୍ରେ ଆସିଯିବ। ମୋ ମନର ମଣିଷ ଏତିକି ହେବା ଦରକାର, ମୋତେ ଭଲ ପାଉଥିବା ଦରକାର, ମୋ ପରିବାରକୁ ଭଲ ପାଉଥିବା ଦରକାର। ଯେହେତୁ ମୁଁ ଟିକେ ଫ୍ୟାମିଲି ଓରିଏଣ୍ଟେଡ଼ ପିଲା, ତ ମୁଁ ମୋତେ, ମୋ ପରିବାର, ମୋ ବାପା ମାଆଙ୍କୁ ମୁଁ ଯେତିକି ରେସପେକ୍ଟ ଦିଏ, ମୋ ଭାଇ ଭାଉଜକୁ ମୁଁ ଯେତିକି ଭଲ ପାଏ, ମୋ ଭାଇ ଭାଉଜଙ୍କ ପୁଅକୁ ମୁଁ ଯେତିକି ନିଜ ପୁଅ ଭଳିଆ ଦେଖେ, ସିଏ ସେମିତି ମୋ ପରିବାରରେ ଚଳିପାରୁଥିବ। ଆଉ ମୋତେ ସେମିତି କିଛି ମ୍ୟାଟର୍ କରେନି। ଆଉ ସେକେଣ୍ଡ କଥା ହେଲା ଲୁକ୍ସ। ବହୁତ ଜଣ ଲୁକ୍ସ ଉପରେ ଯାଆନ୍ତି, but I don't think so ମୋତେ ଲୁକ୍ସ ମ୍ୟାଟର୍ କରେ। I don't think so. ମୋତେ ଇଭେନ୍ ବହୁତ ଜଣ କହିବେ ପାଷ୍ଟ ରିଲେସନସିପ୍କୁ ମୋର ନେଇକି ତ ଲୁକ୍ସ ମ୍ୟାଟର୍ କରେନି, ତମେ ତା ଗୋଟେ ହିରୋଙ୍କ ସହିତ କେମିତି ସମ୍ପର୍କରେ ଥିଲ ନା? ସିଏ ବି ସେତିକି ଭଲ ଥିଲେ, ମୋ ଫ୍ୟାମିଲିକୁ ସିଏ ବି ପ୍ରାୟୋରିଟି ଦେଉଥିଲେ। ହଁ, କିଛିଟା ଜିନିଷ ମଝିରେ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ଏକା ସାଙ୍ଗେ ରହିପାରିବୁନି, ସୋ ଆମେ ଅଲଗା ହେଇଗଲୁ।
ଆଚ୍ଛା ମାମାଲି, ଲାଇଫରେ ଦୁଃଖ ଆସିଲେ କେମିତି ମାଇଣ୍ଡଟାକୁ ଡାଇଭର୍ଟ କର, ନିଜକୁ କେମିତି ପୁରା ସମ୍ଭାଳ, ଫେସ୍ରେ ପୁରା ସ୍ମାଇଲ୍ ନେଇକି ଆସ?
ମୋତେ ଲୋକମାନେ ସବୁବେଳେ ଦେଖନ୍ତି ହସିବାର। ମୋ ସାଙ୍ଗମାନେ କହନ୍ତି, ମୋର ବହୁତ ବ୍ୟାଡ଼୍ ଫେଜ୍ରେ ବି ମୋ ସାଙ୍ଗମାନେ କହନ୍ତି କି ତୁ ଏତେ ହସ, ମାନେ ତୋ ଲାଇଫ୍ରେ ଲୁମି ଏଇଆ ଚାଲିଛି, still you are happy, you are smiling. So I feel like କି ମୋ ଲାଇଫ୍ରେ ଯାହା ଚାଲିଛି, ଯଦି ମୁଁ ତାକୁ ଧରିକି ବସିବି, ମୁଁ ତାକୁ ଆଗକୁ ବଢ଼ିପାରିବିନି। ମୋ ପାଷ୍ଟ ବହୁତ କ୍ଲିଅର୍ ଥିଲା। ଲୋକମାନେ, ଦର୍ଶକମାନେ ମୋ ପାଷ୍ଟ ସହିତ ବହୁତ ଆକ୍ୱେଣ୍ଟେଡ଼୍ ଥିଲେ। ତ ଲୋକମାନେ ଜାଣିଛନ୍ତି କି ମୋ ପାଷ୍ଟରେ ବି ମୁଁ ବହୁତ ମାନେ ଗୋଟେ ଫେଜ୍ ଦେଇ ଗତି କରିଛି। ସେଇ ଫେଜ୍ରେ ବି ମୁଁ କେବେ ମାନେ ଯେଉଁ ସ୍ୟାଡ଼୍ ରିଲ୍ ସଙ୍ଗ୍ ଅପଲୋଡ଼ କରିବା, ଏଇସବୁ ଜିନିଷ ମୁଁ କରେନି, ଠିକ୍ ଅଛି? ତ because ମୁଁ ଲାଗେ କି ମୁଁ ହସିଲେ ମୋ ସାମ୍ନା ଲୋକ ହସିବ, ଆଉ ମୋ ସାମ୍ନା ଲୋକର ହସ ଦେଖି ମୁଁ ଆଉଥରେ ହସିବି। ତ ସେଇ ହିସାବରେ ମୁଁ ସବୁବେଳେ ମନ ଭିତରେ ଖୁସି ରଖେ। ଆଉ ଯେଉଁ କହିଲ କି ତୁମ ସ୍ୟାଡ଼୍ ମୁମେଣ୍ଟଟାକୁ ତୁମେ କେମିତି ଇଏ କର, ମୁଁ ସବୁବେଳେ ମାନେ ଚାହେଁ ନା ମୋ ପାଖେ ସବୁବେଳେ ଗହଳି ଥାଉ, ସୋ that ମାନେ ମୋ ସହିତ ଆଟଲିଷ୍ଟ କିଏ ଜଣେ ଥାଆନ୍ତୁ, ସୋ that କି ମୁଁ ସେଇ ଫିଲ୍ କରିବିନି ସେ ଜିନିଷଟା, ସେଇ ପାଷ୍ଟକୁ ଯିବିନି, ତାକୁ ମନେ ପକେଇବିନି। ଆଉ ଯେତେବେଳେ ବହୁତ ଇଏ ଲାଗେ, ମୁଁ ମୋ ଗାଡ଼ି, ମୋ ଷ୍ଟେରିଂ, ମୁଁ ମୋର କ୍ୟାପେଚିନୋ କଫି।
ଆଚ୍ଛା ଲୁମ୍ରାଇନା, ତମକୁ ରୋଷେଇ ସବୁ କ'ଣ ଆସେ?
ମୋତେ ଯଦି ମୁଁ କହିବି, ମୋତେ ଆସେ ରୋଷେଇ। ମାନେ ଏମିତି ନୁହଁ କି ମୋତେ କିଛି ଆସେନି, ମୁଁ ସେଇ ଯେଉଁ ଝିଅ ନୁହଁ। ମୋତେ ମ୍ୟାଗି ଆସେ, ନାଇଁ, ମଟନ୍ ବନେଇ ଆସେ ମୋତେ। ମୁଁ ମଟନ୍ ବନେଇଲେ ମୋ ଘର ଲୋକ କୁହନ୍ତି, ତୁମେ ବହୁତ ଭଲ ବନାଅ, ମାନେ ବନାଅ, ତୁ ବନା ବୋଲି। ମୋ ଘରେ କହନ୍ତି କି ଆଜି ମଟନ୍, କେବେ କେବେ ଇଚ୍ଛା ଥାଏ ତ ଆଜି ମାମାଲି, ମାନେ ମୋ ନିକ୍ ନେମ୍ ମାମାଲି, ତ ମାମାଲି ବନେଇଲେ ଆମେ ଖାଇବୁ। ତ ମୋତେ ମଟନ୍ ଆସେ, ମ୍ୟାଗି ଆସେ, ତ ଆସେ ସେମିତି ଯେତିକି I think ଜଣେ ଘର ଚଳାଇବା ପାଇଁ ଯେତିକି ଜିନିଷ ଦରକାର। ମୋତେ ଭାତ ଆସେନି, ଯେଉଁ ଗାଳି ଆସେନି, ସେସବୁ ଜିନିଷ ମୁଁ ଜାଣିନି।
ଆଚ୍ଛା ଲୁମ୍ରାଇନା, ତମେ ପଢ଼ାପଢ଼ି କ'ଣ କରୁଛ?
ଆମେ ସିଭିଲ୍ ଇଞ୍ଜିନିୟର। ବହୁତ କମ୍ ଲୋକ ଜାଣିଛନ୍ତି। ବିଆଇଡି କଲେଜ ଢେଙ୍କାନାଳରେ ମୁଁ pass out as a civil engineer. ମୋର ପ୍ରଥମ, ମୁଁ ପର୍ ଡେ ହିସାବରେ ଥିଲି, ମୋ ପ୍ରଥମର ସାଲେରୀ ଥିଲା 620 ଟଙ୍କା। 620 ଟଙ୍କା ପର୍ ଡେ ହିସାବରେ ମୋର ଥିଲା। ଆଉ ପ୍ରଥମ ମୋର ଥିଲା 620 ଟଙ୍କା। ମୁଁ ସେତେବେଳେ ମୁଁ ବହୁତ ଦିନ, 15-20 ଦିନ କାମ କଲି। ସେଟା ଗୋଟେ 15,000 ୟା 14,000 ସମଥିଙ୍ଗ ଏମିତି ଗୋଟେ କ'ଣ ଆସିଥିଲା। ସାଇ କେବଳ ମୋର। ଶ୍ରଦ୍ଧା ଯେତେ ଚେଷ୍ଟା କଲେ ବି ସାଇଙ୍କୁ ମୋଠୁ ଛଡ଼େଇ ନେଇ ପାରିବ ନାହିଁ। ସାଇ ମୋର ଥିଲେ, ମୋର ଅଛନ୍ତି ଆଉ ସାରା ଜୀବନ କେବଳ ମୋର ହିଁ ହେଇକି ରହିବେ। ଶ୍ରଦ୍ଧାକୁ ତ ମୁଁ ଚାହିଁଲେ ଗୋଟେ ମିନିଟ୍ରେ ଘରୁ ବାହାର କରିଦେଇପାରିବି, କାରଣ ତା ପରିବାରର ସବୁ ପ୍ରପର୍ଟି କେବଳ ମୋ ନାଁରେ ଅଛି। ସକାଳ 5ଟା 15ରେ ଟ୍ରେନ୍ରେ ଆସୁଥିଲି, ଏଠି ପହଞ୍ଚୁଥିଲି, ଫାସିନ୍ କରୁଥିଲି, ରାତି 11ଟାରେ ପ୍ୟାକଅପ୍ ହେଉଥିଲା। ଦେନ୍ ମୁଁ ନାଇଟ୍ କୋଚ୍ ବସ୍ରେ ଯେଉଁଟା ଅନୁଗୁଳ ଯାଏ, ସେଇ ବସ୍ରେ ଢେଙ୍କାନାଳ ଯାଉଥିଲି। ବସ୍ରୁ ଓହ୍ଲେଇକି ପୁଣି ଶୋଉଥିଲି। ପୁଣି ସକାଳ 4:30ରେ ଉଠିକି 5ଟା 15ରେ ଟ୍ରେନ୍ ଧରୁଥିଲି। ତ it's my journey. ହଁ, ଆମେ ଯେଉଁ ଷ୍ଟାର୍ଟିଂରେ ଯେଉଁ ସମସ୍ତେ ଭାବନ୍ତି ଷ୍ଟ୍ରଗଲ୍ ଷ୍ଟ୍ରଗଲ୍, ଆଉ ଯେଉଁ ଆଜି ଯେଉଁ ଲୋକମାନେ, ଦର୍ଶକମାନେ କି ଯେଉଁମାନେ ବି ଦେଖୁଛନ୍ତି ସୋସିଆଲ ମିଡ଼ିଆରେ କି ଲୁମ୍ରାଇନା have everything, ଲୁମ୍ରାଇନା ସବୁ କିଛି କରିଦେଇଛି, ବଟ୍ ତା ପଛରେ ବି ବହୁତ ଷ୍ଟ୍ରଗଲ୍ ରହିଛି, ଯେଉଁଟା ବହୁତ ଜଣ ଜାଣିନାହାନ୍ତି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡ଼ର ରୂପବତୀ ଲୁମ୍ରାଇନା ମ୍ୟାଡ଼ାମ୍। ଆସନ୍ତୁ କଥା ହେବା। ହାଇ ସୁନ୍ଦରୀ, କ'ଣ ଖବର, କେମିତି ଅଛ?
ସମସ୍ତଙ୍କୁ ନମସ୍କାର, ତମକୁ ବହୁତ ସାରା ୱିସେସ୍। ଆଣ୍ଡ I think ଆମେ ବହୁତ ଦିନ ପରେ ଗୋଟେ ବହୁତ ଦିନ ପରେ ଗୋଟେ ଇଣ୍ଟରଭ୍ୟୁ କରିଛେ।
ବହୁତ ଦିନ ପରେ।
ଆମେ ବହୁତ ଥର ପ୍ଲାନ୍ କରିଛେ, but finally we are here. ଆଜି ଆମେ କରୁଛେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତମେ କେମିତି ଅଛ ସେଟା କୁହ।
ବାସ୍, ଚାଲିଛି ଲାଇଫ୍। ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଦକ୍ଷିଣୀ ପବନ।
ଦକ୍ଷିଣୀ ପବନ। କ'ଣ କରିବା, ସମସ୍ତଙ୍କ ଲାଇଫ୍ ସେୟା ଚାଲିଛି।
ଆଚ୍ଛା ଲୁମ୍ରାଇନା, ତମର ନୂଆ ନୂଆ ସବୁ ମାନେ ପ୍ରୋଜେକ୍ଟ ସବୁ କ'ଣ କ'ଣ ଆସୁଛି ଟିକେ କହିଲେ, ଦର୍ଶକ ଦେଖୁଛନ୍ତି।
ପ୍ରୋଜେକ୍ଟ ଦେଖ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଏଭ୍ରି ୱାନ୍ ନୋଜ୍ କି ମାନେ ପ୍ରୋଜେକ୍ଟ ଏମିତି ଆସୁଥାଏ ଯାଉଥାଏ, ସବୁ ଜିନିଷ ହେଉଥାଏ। ତ ନାଓ ପ୍ରୋଜେକ୍ଟ ମୋର ଟିକେ କିଛି ମାନେ ମୁଁ ଏବେ ଗୋଟେ ରିଆଲିଟି ଶୋ ଜଷ୍ଟ ସାରିଲି ତରଙ୍ଗର। ଆଫ୍ଟର that ମୁଁ ଏପର୍ଯ୍ୟନ୍ତ କିଛି ପ୍ରୋଜେକ୍ଟ କରିନି। We are planning something big. So ଯଦି ଆମେ ସିରିଏଲ୍କୁ ଆସିବା, ମୁଁ ଅଲରେଡ଼ି 5ଟା ମେଗା ସିରିଏଲ୍ କରିସାରିଛି। 11 ବର୍ଷ କ୍ୟାରିୟର ହେଇଗଲାଣି। ଲୋକ ଭାବିବେ ଏଜ୍ ବହୁତ, କିନ୍ତୁ ନାହିଁ, ଯେହେତୁ ମୁଁ ବହୁତ ସ୍କୁଲ ବେଳୁ ଆକ୍ଟିଂ କ୍ୟାରିୟର ଆରମ୍ଭ
ତ ତମକୁ ଦେଖି ଆସୁଛି ସ୍କୁଲ ସମୟରୁ। ଗୋଟେ ଫିଲ୍ମର ହେଇଥିଲା ମୌରଥ, ମୁଁ ଯାଇଥିଲି ବୋଧେ କଟକ କି ଭୁବନେଶ୍ୱର, ଅଶ୍ୱିନ ଥିଲା, ହିରୋ ଥିଲା, ମୁଁ ଯାଇଥିଲି।
ସେଇଟା ତମେ ବହୁତ ପାଷ୍ଟ କଥା କହୁଛ। It's all about 2015 yeah 14, I guess. ମୁଁ ଯେତେବେଳେ ଏଇଥ୍ କ୍ଲାସ୍ରେ ପଢ଼ୁଥିଲି ସ୍କୁଲରେ, ଅଷ୍ଟମ ଶ୍ରେଣୀରେ, ତ ସେବେଠୁ କ୍ୟାରିୟର ଆରମ୍ଭ ହେଇଛି। ତ 11 ବର୍ଷର ଜର୍ଣ୍ଣି ଅଲରେଡ଼ି ହେଇଗଲାଣି ଇଣ୍ଡଷ୍ଟ୍ରିରେ। ସୋ ସେମିତି ଚାଲିଛି। 5ଟା ମେଗା ସିରିଏଲ୍ କରିସାରିଲିଣି, ତ ସିରିଏଲ୍ର ତ ଗୋଟେ ଜର୍ଣ୍ଣି ଗୋଟେ ଚାଲିଛି। ଆଉ ଆଗକୁ କିଛି ପ୍ଲାନ୍ ସେମିତି ବନିନି ଏପର୍ଯ୍ୟନ୍ତ କରିବାର। ମୁଁ ଟିକେ ବ୍ରେକ୍ ନେଇଛି ସିରିଏଲ୍ ଦୁନିଆରେ, because everyone know serial ଲାଇଫ୍ଟା ବହୁତ ହେକ୍ଟିକ୍ ଥାଏ। ଆଫ୍ଟର that ମୋର ଯେହେତୁ ବିଜନେସ୍ ଅଛି, ତ ବିଜନେସ୍କୁ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି।
ବିଜନେସ୍ ମାନେ ବେପାର କ'ଣ କରୁଛନ୍ତି?
ହଁ, ବେପାର ମୁଁ ଓନ୍ କରୁଛି ଗୋଟେ CCTV company. ମୋ କମ୍ପାନୀ ନାଁ ହେଉଛି CGI composite India. It's my own brand, କାହାର ଫ୍ରାଞ୍ଚାଇଜ୍ ନୁହଁ, କିଛି ନାହିଁ। It's my own brand. ଆମେ ନିଜେ ଓଡ଼ିଶା ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ।
ମୁଁ ତ ସିଓର ଯୋଉ ମାନେ ଗ୍ରାହକ ଆସୁଥିବେ, ତମକୁ ଦେଖି, ମାନେ ସୁନ୍ଦରୀକୁ ଦେଖିକି ସାଙ୍ଗେ ସାଙ୍ଗେ କିଣିକି ନେଇକି ପଳଉଥିବେ।
ନାଇଁ, ସେମିତି ହୁଏନି। It's all about ଆମର କ୍ୱାଲିଟି। ଆମେ ବି ବହୁତ ଭଲ କ୍ୱାଲିଟିରେ ଇଏ କରୁ। ଆମେ ବହୁତ ବ୍ରାଣ୍ଡସ୍ କାମ ବି କରୁଛୁ, ଯେଉଁଠି ସିକ୍ୟୁରିଟି ବହୁତ ମ୍ୟାଟର୍ କରେ। ସେଇ ଜାଗାରେ ଓଡ଼ିଶାରେ ବହୁତ ସାରା ଜାଗାରେ ଯେଉଁଠି ବ୍ରାଣ୍ଡର ସିକ୍ୟୁରିଟି ମ୍ୟାଟର୍ ଆସେ, ସେଇଠି ଆମେ ଅଛୁ, ଯେଉଁଠିକି CGI company ତାର କ୍ୟାମେରା, ତା କ୍ୱାଲିଟି, ତାର କ୍ଲାରିଟି ଉପରେ ଫୋକସ୍ କରେ। ଆଉ ସେକେଣ୍ଡ ପାର୍ଟ, ହଁ, ଯେହେତୁ ମୁଁ ଆଜ୍ ଏ ଆକ୍ଟ୍ରେସ୍, ମୋର ଯେହେତୁ ଫେସ୍ ଭ୍ୟାଲ୍ୟୁ ଅଛି, ଲୋକ ଟିକେ ଇମ୍ପ୍ରେସ୍ ହୁଅନ୍ତି କି ନାଇଁ, she is a actress and she is doing also a business. ସେଇଟା ମୋ ପାଇଁ 1%ର ଗୋଟେ ପ୍ଲସ୍ ହୁଏ।
ଆଚ୍ଛା ଲୁମ୍ରାଇନା, କେମିତି ଅଭିନୟ ଦୁନିଆକୁ କେମିତି ଆପଣ ଆସିଲେ, ଯାତ୍ରା କେମିତି ଆରମ୍ଭ କରିଥିଲେ, ଟିକେ କୁହନ୍ତୁ, ଦର୍ଶକ ଦେଖୁଛନ୍ତି।
ଯାତ୍ରା ଆରମ୍ଭ ହେଇଥିଲା, ଆକ୍ଚୁଆଲି ମୁଁ ହେଉଛି ଓଡ଼ିଶୀ ଡ୍ୟାନ୍ସର। ତ ଛୋଟବେଳୁ ମୁଁ ଓଡ଼ିଶୀ ଡ୍ୟାନ୍ସ କରୁଥିଲି। ଆମ ଓଡ଼ିଶୀରେ ଅଭିନୟ ଶିଖା ହୁଏ, ତ ଆମେ ତ ସେଥିରେ ଆକ୍ୱେଣ୍ଟେଡ଼ ଥିଲୁ, because ଓଡ଼ିଶୀରେ ନାଚ ଯେତିକି ଥାଏ, ତାଳ ସହିତ ଅଭିନୟ ବି ଥାଏ। ତ ସେଥିରେ ଅଭିନୟର ଅଭିଜ୍ଞତା ଥିଲା। ତାପରେ ଏମିତି ଅଡ଼ିସନ୍ସ ଆମର ହୁଏ। ଛୋଟବେଳୁ ବହୁତ ଇଚ୍ଛା ଥିଲା କି ଆକ୍ଟିଂ କରିବି, ଡ୍ୟାନ୍ସ କରିବି, ଅଭିନୟ କରିବି। ତାପରେ ମୁଁ ତ କଟକ ଭୁବନେଶ୍ୱର ରହୁନଥିଲି, ମୁଁ ଢେଙ୍କାନାଳରେ ରହୁଥିଲି। I belongs to Dhenkanal. ତ ମୁଁ ଢେଙ୍କାନାଳରେ ରହୁଥିଲି। ତ ଯେତେବେଳେ ଅଡ଼ିସନ୍ ବଗେରା ହେଉଥିଲା, ମୁଁ ଆସୁଥିଲି ଅଡ଼ିସନ୍ ଦେବାକୁ। ତ ଯେତେବେଳେ ମୁଁ ଫର୍ଷ୍ଟ କ୍ରାକ୍ କଲି, ଗୋଟେ ଚ୍ୟାନେଲରେ ମୋର ଥିଲା ଫର୍ଷ୍ଟ ସିରିଏଲ୍ ମୋର। ତ ସେଇ ସିରିଏଲ୍ରେ ଯେତେବେଳେ ମୁଁ ଫର୍ଷ୍ଟ ଆକ୍ଟିଂ କଲି, ମୁଁ ଅପ୍ ଆଣ୍ଡ ଡାଉନ୍ କରୁଥିଲି ଢେଙ୍କାନାଳରୁ। ପିଲା ଏବେ ଲୋକମାନେ ମୋତେ ଜାଣିଛନ୍ତି as a Lumraina Satapathy, she is a independent girl, she is doing very great and all. But I think ବହୁତ ଜଣ ଜାଣିନଥିବେ କି ମୁଁ ବସ୍ରେ ବି ଟ୍ରାଭେଲ୍ କରିକି ଅପ୍ ଆଣ୍ଡ ଡାଉନ୍ କରିକି ସେତେବେଳେ ପ୍ରୋଜେକ୍ଟ କରୁଥିଲି, because ମୁଁ ସେତେବେଳେ ସ୍କୁଲରେ ପଢ଼ୁଥିଲି। ମୋ ମମି ମୋ ସହିତ ଆସୁଥିଲେ ଆଉ ମୁଁ ସକାଳ 6ଟାରୁ, ସକାଳ 5ଟା 15ରେ ଟ୍ରେନ୍ରେ ଆସୁଥିଲି, ଏଠି ପହଞ୍ଚୁଥିଲି, ଫାସିନ୍ କରୁଥିଲି, ରାତି 11ଟାରେ ପ୍ୟାକଅପ୍ ହେଉଥିଲା। ଦେନ୍ ମୁଁ ନାଇଟ୍ କୋଚ୍ ବସ୍ରେ ଯେଉଁଟା ଅନୁଗୁଳ ଯାଏ, ସେଇ ବସ୍ରେ ଢେଙ୍କାନାଳ ଯାଉଥିଲି। ବସ୍ରୁ ଓହ୍ଲେଇକି ପୁଣି ଶୋଉଥିଲି, ପୁଣି ସକାଳ 4:30ରେ ଉଠିକି 5ଟା 15ରେ ଟ୍ରେନ୍ ଧରୁଥିଲି। ତ it's my journey. ହଁ, ଆମେ ଯେଉଁ ଷ୍ଟାର୍ଟିଂରେ ଯେଉଁ ସମସ୍ତେ ଭାବନ୍ତି ଷ୍ଟ୍ରଗଲ୍ ଷ୍ଟ୍ରଗଲ୍, ଆଉ ଯେଉଁ ଆଜି ଯେଉଁ ଲୋକମାନେ, ଦର୍ଶକମାନେ କି ଯେଉଁମାନେ ବି ଦେଖୁଛନ୍ତି ସୋସିଆଲ ମିଡ଼ିଆରେ କି ଲୁମ୍ରାଇନା have everything, ଲୁମ୍ରାଇନା ସବୁକିଛି କରିଦେଇଛି, ବଟ୍ ତା ପଛରେ ବି ବହୁତ ଷ୍ଟ୍ରଗଲ୍ ରହିଛି, ଯେଉଁଟା ବହୁତ ଜଣ ଜାଣିନାହାନ୍ତି।
ତାହେଲେ କିଛି ଡାଇଲଗ୍ ହେଇଯାଉ ଆପଣଙ୍କର ଯେକୌଣସି ଧାରାବାହିକର, ଦର୍ଶକ ଦେଖୁଛନ୍ତି।
ଲାଷ୍ଟ ମୋର ଯେଉଁ ସିରିଏଲ୍ ଥିଲା, ସେଇ ସିରିଏଲ୍ରେ ମୋର ଗୋଟେ, ଯେହେତୁ ମୁଁ ହିରୋଇନ୍ କରୁଥିଲି ଆଣ୍ଡ ଏଭ୍ରି ୱାନ୍ ନୋଜ୍ ମୁଁ ନେଗେଟିଭ୍ରୁ ପଜିଟିଭ୍କୁ ଆସିଛି, ଯେଉଁଟାକି ମାନେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବହୁତ ଜଣ କୁହନ୍ତି କି not possible. I don't know about other industry, Ollywood, ଏ ଯେଉଁ ବଲିଉଡ଼ ଇଣ୍ଡଷ୍ଟ୍ରି କଥା, ବଟ୍ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କୁହନ୍ତି ଯିଏ ନେଗେଟିଭ୍ କରିଛି ସେ କେବେ ପଜିଟିଭ୍ କରିପାରିବନି। ଆଉ ସେଇଟା ମୋତେ ଗୋଟେ ଚ୍ୟାଲେଞ୍ଜ ବି ଜଣେ ଦେଇଥିଲେ। ମୁଁ ଗୋଟେ ଦୁଇଟା ଇଣ୍ଟରଭ୍ୟୁରେ ବି କହିଛି କି ମୋତେ ଜଣେ ଚ୍ୟାଲେଞ୍ଜ କରିଥିଲେ, ଜଣେ ପ୍ରଡ୍ୟୁସର ମୋତେ ଚ୍ୟାଲେଞ୍ଜ କରିଥିଲେ କଟକର କି ଆଉ ସେତେବେଳେ ଗୋଟେ ନୂଆ ଚ୍ୟାନେଲ୍ ଆସିଲା, ସେ ଚ୍ୟାନେଲ୍ ଏବେ ବନ୍ଦ ହେଇଗଲାଣି। I don't want to take the name actually. ତ ସେଇ ଚ୍ୟାନେଲ୍ରେ ଯେତେବେଳେ ମୋତେ ଅଫର୍ ଆସିଥିଲା, I shed କି ନାଇଁ, ମୁଁ ବହୁତ ନେଗେଟିଭ୍ କରିସାରିଲିଣି, ମୁଁ ଟିକେ ପଜିଟିଭ୍ କରିବି, ଏଜ୍ ଅ ହିରୋଇନ୍ କରିବି। ସେ କହିଲେ, ତୁମେ ନେଗେଟିଭ୍ର ଲୋକଙ୍କ ମନରେ ଏତେ ଛାଇ ଯାଇଛ ଲୁମ୍ରାଇନା, ତୁମକୁ କେବେ ସେମାନେ ପଜିଟିଭ୍ ଆକ୍ସେପ୍ଟ କରିବେନି। ଆଉ ମୁଁ କହୁଛି କେବେ କରିବେନି। ସୋ I realise କି ସେମିତି I don't think so କିଛି ଥାଏ। ତୁମେ ଲୋକମାନଙ୍କୁ ଯଦି ତୁମ ଅଭିନୟରେ ବାନ୍ଧିକି ରଖିପାରିଲ, ଲୋକମାନେ ତୁମକୁ ସବୁଥିରେ ଆକ୍ସେପ୍ଟ କରିବେ। ଯଦି ତୁମେ ନେଗେଟିଭ୍ରେ ଗାଳି ଦେଉଛନ୍ତି, I think ମୁଁ ପଜିଟିଭ୍ରେ ସେତିକି ଯଦି ତାଙ୍କ ମନ ମୋହି ପାରିଲି, ସେ ମୋତେ ଭଲ ପାଇବା ବି ଦେବେ। ତ ସେଇଥିପାଇଁ ମୁଁ ଗୋଟେ ଚ୍ୟାଲେଞ୍ଜରେ ନେଇଥିଲି କି ନାଇଁ, ମୋତେ ପଜିଟିଭ୍ କରିବାର ଅଛି। ଆଣ୍ଡ ଫାଇନାଲି ମୁଁ ତାପରେ ମେଗା ସିରିଏଲ୍ ପଜିଟିଭ୍ କରିଥିଲି ଆଉ ଲୋକମାନେ ମୋତେ ଆକ୍ସେପ୍ଟ କରିଥିଲେ କି ନାଇଁ, ଏମିତି ନୁହଁ କି ଲୋକମାନେ କହିବେ କି ନାଇଁ, ନେଗେଟିଭ୍ କରୁଥିଲା, ସେ ପଜିଟିଭ୍ କରୁନି ଇଏ ସେଟା। ମୋ ଭିତରେ ଟ୍ୟାଲେଣ୍ଟ, ମୁଁ ମୋ ନେଗେଟିଭ୍ର ଯେଉଁ ଇଏଟା ଇମ୍ପାକ୍ଟଟା ଥିଲା ଲୋକଙ୍କ ଉପରେ, ତାକୁ ପଜିଟିଭ୍ରେ କନଭର୍ଟ କରିଥିଲି।
ତାହେଲେ ସେ ଡାଇଲଗଟି ହେଇଯାଉ।
ଓକେ, ସେଥିରେ ମୋ ଚରିତ୍ର ନାଁ ଥିଲା ଆରାଧ୍ୟା। ସୋ ଆରାଧ୍ୟା, ୟେସ୍, ତ ଆରାଧ୍ୟାର ଗୋଟେ ଛୋଟ ଡାଇଲଗ୍ଟେ। ମୁଁ ଅନୁରାଗକୁ ବହୁତ ଭଲ ପାଏ। ଅନୁରାଗଙ୍କ ପାଇଁ ମୁଁ ମୋ ଜୀବନ ବି ଦେଇପାରିବି, କିନ୍ତୁ ଅନୁରାଗଙ୍କ ପରିବାର ଚାହୁଁନି ଯେ ମୁଁ ତାଙ୍କ ସହିତ ରୁହେ। ଯଦି ତାଙ୍କ ପରିବାର ଚାହୁଁନି ମୁଁ ତାଙ୍କ ସହିତ ରୁହେ ବୋଲି, ତାହେଲେ ମୁଁ କ'ଣ ତାଙ୍କୁ ତାଙ୍କ ପରିବାରଠୁ ଅଲଗା କରିଦେବି? ତାଙ୍କ ପରିବାର ଯଦି ଚାହୁଁଛି କି ମୁଁ ତାଙ୍କ ଘରର ବୋହୂ ନ ହେଇ କାଇରା ତାଙ୍କ ଘରର ବୋହୂ ହଉ, ତାହେଲେ ମୁଁ ଯଦି ତାଙ୍କୁ ବାହା ହେବି, ସେ କ'ଣ ମୋତେ ତାଙ୍କ ଘରେ ଖୁସିରେ ରଖିପାରିବେ? ହଁ, ମୁଁ ଜାଣିଛି ମୁଁ ଅନୁରାଗକୁ ବହୁତ ଭଲ ପାଏ, କିନ୍ତୁ ତାଙ୍କ ପରିବାର ବି ସେତିକି ଭଲ। ତାଙ୍କ ପରିବାରକୁ ବି ମୁଁ ସେତିକି ଭଲ ପାଏ ଯେତିକି ମୁଁ ଅନୁରାଗକୁ ଭଲ ପାଉଛି। ତେଣୁ ମୋ ହିସାବରେ ମୋ ଭଲ ପାଇବା ପାଇଁ ମୁଁ ଗୋଟେ ପୁଅକୁ ତା ଘରୁ ଅଲଗା କରିପାରିବିନି। ତେଣୁ ମୋତେ କଷ୍ଟ ହେଉଛି, ଏତେ କଷ୍ଟ ହେବା କଥା ହଉ, କିନ୍ତୁ ମୁଁ ଅନୁରାଗକୁ କେବେ ବି ତାଙ୍କ ପରିବାରଠୁ ଅଲଗା କରିବିନି, କେବେ ବି ନୁହଁ।
ବଢ଼ିଆ ଲାଗିଲା, ପୁରା ଜୀବନ୍ତ ଅଭିନୟ, ଯେମିତି ମୁଁ ପୁରା ଟିଭି ଖୋଲିକି ବସି ମୁଁ ତମକୁ ସାମ୍ନାରେ ଦେଖୁଛି।
ହଁ, ମାନେ ପଏଣ୍ଟ ହେଉଛି କି ଅଭିନୟ ଗୋଟେ ଏମିତି ଜିନିଷ, ମୋ ହିସାବରେ ବହୁତ କମ୍ ଲୋକଙ୍କ ପାଖରେ ସେ କ୍ୱାଲିଟିଟା ଥାଏ। ଆଉ ଯାହାଙ୍କ ପାଖରେ ଥାଏ, ସେମାନେ ଯଦି ସେଟାକୁ କରିପାରନ୍ତି, ତାହେଲେ ସେମାନଙ୍କ ନାଁଟା ବହୁତ ଉପରକୁ ଯାଏ, ଯେଉଁଟାକି ଲୋକମାନେ ସମସ୍ତେ କହନ୍ତି କି ଅଭିନୟ ମାଧ୍ୟମରେ ଲୋକମାନଙ୍କର ମନ ଜିଣିବା। ତ ସେଇ ହିସାବରେ ଚାଲିଛି ଲାଇଫ୍ ଆଉ।
ଆଉ କିଛି ଡାଇଲଗ ମନେ ରହିଛି ନେଗେଟିଭର?
ହଁ, ନେଗେଟିଭ୍ ଡାଇଲଗ୍ ବି ମୋର ମନେ ଅଛି, because ଯେହେତୁ ମୁଁ ନେଗେଟିଭ୍ କରୁଥିଲି, ତ ତା ଦେହରେ ବି ଡାଇଲଗ୍ ମନେ ଅଛି। ତା ଦେହରେ ମୋର ଗୋଟେ କ୍ୟାରେକ୍ଟର ଥିଲା ବର୍ଷା। ସାଇ କେବଳ ମୋର। ଶ୍ରଦ୍ଧା ଯେତେ ଚେଷ୍ଟା କଲେ ବି ସାଇଙ୍କୁ ମୋଠୁ ଛଡ଼େଇ ନେଇ ପାରିବ ନାହିଁ। ସାଇ ମୋର ଥିଲେ, ମୋର ଅଛନ୍ତି ଆଉ ସାରା ଜୀବନ କେବଳ ମୋର ହିଁ ହେଇକି ରହିବେ। ଶ୍ରଦ୍ଧାକୁ ତ ମୁଁ ଚାହିଁଲେ ଗୋଟେ ମିନିଟ୍ରେ ଘରୁ ବାହାର କରିଦେଇପାରିବି, କାରଣ ତା ପରିବାରର ସବୁ ପ୍ରପର୍ଟି କେବଳ ମୋ ନାଁରେ ଅଛି। ଆଉ ସାଇ କେବେ ବି ଚାହିଁବେନି ଯେ ତାଙ୍କର ପୁରା ଘର ଲୋକ ଯାଇକି ରାସ୍ତାରେ ବସନ୍ତୁ। ତେଣୁ ସାଇ ମୋର, ସାଇଙ୍କ ଘର ମୋର, ତାଙ୍କ ପରିବାର ଲୋକ ବି ମୋର। ଆଉ ଶ୍ରଦ୍ଧାକୁ ମୁଁ 2 ମିନିଟ୍ରେ ଘରୁ ବାହାର କରିଦେଇପାରିବି, କିନ୍ତୁ ମୁଁ ଚାହେଁ ସେ ସାରା ଜୀବନ ଏ ଘରେ ରହିବ ଆଉ ସାଇଙ୍କୁ ମୋତେ ଏକା ସାଙ୍ଗରେ ଦେଖିବ।
ବହୁତ ବଢ଼ିଆ କହିଲେ। ଆଚ୍ଛା ଲୁମ୍ରାଇନା, ଧାରାବାହିକ ଯେଉଁମାନେ ଦେଖନ୍ତି, କୁଆଡ଼େ ସତରେ ତାଙ୍କର ଘର ଭାଙ୍ଗିଯାଏ?
ଯେଉଁମାନେ ଦେଖନ୍ତି ନା।
ସେମାନେ ଦେଖନ୍ତି ଶାଶୁ ବୋହୂ ଭିତରେ ଯେଉଁ ଝଗଡ଼ା ହେଲା, ତାଙ୍କ ନିଜ ଲାଇଫରେ ବି କୁଆଡ଼େ ସେମାନେ ଏକ୍ସପେରିମେଣ୍ଟ କରନ୍ତି, ମୁଁ ଶୁଣିବା ପାଇଛି।
ନା, ସେମିତି ନଥାଏ। ମୋତେ ତ ଲାଗେନି ସେମିତି ଥାଏ ବୋଲି। ଦେଖ, ସମସ୍ତଙ୍କ ଘରେ ଅଲଗା ଅଲଗା ଷ୍ଟୋରି ଥାଏ, ଆମେ ଅଲଗା ଗୋଟେ ଷ୍ଟୋରିକୁ ନେଇକି ତାକୁ ପ୍ରେଜେଣ୍ଟ କରୁ। ହଁ, ଯଦି ସେମିତି କାହାର କନେକ୍ଟ ହେଇଯାଇଥିବ ଷ୍ଟୋରିଟା, ତ ମୁଁ କହିପାରିବିନି ସେ ଏକ୍ସପେରିମେଣ୍ଟ କରିଥିବେ। ବଟ୍ I think please ଘରେ କିଛି ବି ଏକ୍ସପେରିମେଣ୍ଟ ଏମିତି କରନ୍ତୁନି। ଆମେ ଅଭିନୟ କରୁଛୁ, ଆମକୁ ଯାହା ସ୍କ୍ରିପ୍ଟ ଆସୁଛି ଆମେ ସେୟା କରୁଛୁ। Don't try at home.
ଆଚ୍ଛା ଲୁମ୍ରାଇନା, ଆପଣ ହାତକୁ ଦି ହାତ କେବେ ହେବେ? 2025ରେ ହେବେ ନା 2026ରେ ହେବେ?
ଏତେ ମାନେ ଏଇଟା କଣ୍ଟ୍ରୋଭର୍ସି କ୍ୱେଶ୍ଚିନ୍ ବି ହେଇପାରେ। ଓକେ, ସେମିତି କିଛି ପ୍ଲାନ୍ ମୋର ନାହିଁ। I am not searching for anyone actually, okay? I am happy with my family right now. I am happy with my family, with my business, with my mummy, papa, ଭାଇ, ଭାଉଜ, ତାଙ୍କ ପୁଅ ଅଛି ତ୍ରିଶକ, ସମସ୍ତଙ୍କ ସହିତ ମୁଁ ଖୁସିରେ ଅଛି। I am not searching for anyone.
ମାନେ କୋଉ ପୁଅକୁ ଆପଣ ପ୍ରେମ କରିବେନି?
ପ୍ରେମ କଥା ମୁଁ କହିବି, ମୁଁ କହିଲି I am not searching for anyone. ମୁଁ କାହାକୁ ଖୋଜୁନି କି ନାଇଁ କି ମୁଁ ମାନେ ମୋତେ କି ଗୋଟେ ଦରକାର, ମୁଁ ଖୋଜିବି, ଆରେ ଇଏ ଭଲ ଦେଖାଯାଉଛି, ମୋ ବୟଫ୍ରେଣ୍ଡ ହେଇପାରିବ କି? ମୁଁ କେବେ କାହାକୁ ଖୋଜିନି କି। ହଁ, ଲାଇଫ୍ରେ ଯିଏ ଆସିବାର ଥିବ ଗୋଟେ ମୁମେଣ୍ଟରେ ସେ ସେମିତି ଆସିଯିବ, that I know. ଭଗବାନ ଯାହାକୁ ଗଢ଼ିଥିବେ ମୋ ପାଇଁ, ସେ ମୋ ଲାଇଫ୍ରେ ଆସିଯିବ ଆଉ ସେ ମୋ ସହିତ ସାରା ଜୀବନ ରହିଯିବ, that I know. But ମୁଁ କାହାକୁ ଖୋଜୁନି ଯେ ଆରେ ଇଏ ଅଛି, ସିଏ ଅଛି, ଆରେ ସିଏ ମୋ ବୟଫ୍ରେଣ୍ଡ ହେଇପାରିବ କି, ଆରେ ତା ସହିତ ମୁଁ ବୁଲିପାରିବି କି, ତା ସହିତ ମୁଁ କଥା ହେଲେ କିଛି ଆଗକୁ କଥା ବଢ଼ିପାରିବ କି? ତ ମୁଁ ସେମିତି କେବେ ଖୋଜିନି କି ଭାବିନି। I think ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଯାହା ହେବ ଭଗବାନଙ୍କର ଇଚ୍ଛାରେ, ଯେତେବେଳେ ଭଗବାନ ଚାହାନ୍ତି ସେତେବେଳେ ହେବ।
ଆଚ୍ଛା ଲୁମ୍ରାଇନା, ମନର ମଣିଷ କେଉଁଭଳିଆ ହେଇଥିବା ଦରକାର ତମ ପାଇଁ?
ମନର ମଣିଷ ମୋ ପାଇଁ, ବହୁତ ଜଣ ଭାବନ୍ତି କି ଲୁମ୍ରାଇନା ବହୁତ ମାନେ ସକ୍ସେସଫୁଲ୍ ତା ଲାଇଫ୍ରେ, ତ ସିଏ ଯାହାକୁ ବାହା ହେବ। ମୋ ଲାଷ୍ଟ ଇଣ୍ଟରଭ୍ୟୁରେ ବି ଜଣେ ମୋତେ କ୍ୱେଶ୍ଚିନ୍ କରିଥିଲେ କି ମୋତେ ଲାଗେ କି ସିଏ ତମେ ଯଦି 4 ଟଙ୍କା ଇନକମ୍ କରୁଥିବ, ସେ 8 ଟଙ୍କା ଇନକମ୍ କଲେ ହିଁ ତମେ ତା ସହ ରହିପାରିବ। ମୁଁ କହିଲି, ନଥିଙ୍ଗ ଲାଇକ୍ that. ଠିକ୍ ଅଛି, ମୁଁ 4 ଟଙ୍କା ଇନକମ୍ କରୁଛି ନା, ମୋ ଖର୍ଚ୍ଚଟା ମୁଁ 3 ଟଙ୍କା ଭିତରେ ରଖିଛି। ତ ଯଦି ମୁଁ ମୋ ଖର୍ଚ୍ଚ ନିଜେ ବହନ କରିପାରୁଛି, ସିଏ 2 ଟଙ୍କା ଇନକମ୍ କଲେ ମୋତେ କିଛି ଫରକ ପଡ଼େନି ତା ପଇସାରେ। ତ ସେଇ ହିସାବରେ ମୋ ମନର ମଣିଷ ଏତିକି ହେବା ଦରକାର, ମୋତେ ଭଲ ପାଉଥିବା ଦରକାର, ମୋ ପରିବାରକୁ ଭଲ ପାଉଥିବା ଦରକାର। ଯେହେତୁ ମୁଁ ଟିକେ ଫ୍ୟାମିଲି ଓରିଏଣ୍ଟେଡ଼ ପିଲା, ତ ମୁଁ ମୋତେ ମୋ ପରିବାର, ମୋ ବାପା ମାଆଙ୍କୁ ମୁଁ ଯେତିକି ରେସପେକ୍ଟ ଦିଏ, ମୋ ଭାଇ ଭାଉଜଙ୍କୁ ମୁଁ ଯେତିକି ଭଲ ପାଏ, ମୋ ଭାଇ ଭାଉଜଙ୍କ ପୁଅକୁ ମୁଁ ଯେତିକି ନିଜ ପୁଅ ଭଳିଆ ଦେଖେ, ସିଏ ସେମିତି ମୋ ପରିବାରରେ ଚଳିପାରୁଥିବ। That's it. Family matter ମୋତେ ପ୍ରଥମେ କରେ। ସିଏ ପ୍ଲସ୍ ମୋ ଫ୍ୟାମିଲିକୁ ଭଲ ପାଇବା ଦେଉଥିବ, ଯେମିତି ମୁଁ ତାକୁ ଦେଉଛି, କେୟାର ଦେଉଛି। ଇଭେନ୍ ଯଦି ଏମିତି ସିଚୁଏସନ୍ ଆସିବ, ମୁଁ ମୋ ଫ୍ୟାମିଲି ସହିତ କେବେ କଥା ହେଇପାରୁନଥିବି, ସିଏ ତାଙ୍କ ଅପଡ଼େଟ୍ ରଖିଥିବ କି ନା they are good, they are doing good and all. ତ ସେମିତି ଗୋଟେ ମଣିଷଟା ହେଇଥିବ ଆଉ ମୋତେ ଭଲ ପାଇବା ଦେଉଥିବ। ଆଉ ମୋତେ ସେମିତି କିଛି ମ୍ୟାଟର୍ କରେନି। ଆଉ ସେକେଣ୍ଡ କଥା ହେଲା ଲୁକ୍ସ। ବହୁତ ଜଣ ଲୁକ୍ସ ଉପରେ ଯାଆନ୍ତି, but I don't think so ମୋତେ ଲୁକ୍ସ ମ୍ୟାଟର୍ କରେ। I don't think so. ମୋତେ ଇଭେନ୍ ବହୁତ ଜଣ କହିବେ ପାଷ୍ଟ ରିଲେସନସିପ୍କୁ ମୋର ନେଇକି ତ ଲୁକ୍ସ ମ୍ୟାଟର୍ କରେନି, ତୁମେ ତା ଗୋଟେ ହିରୋଙ୍କ ସହିତ କେମିତି ସମ୍ପର୍କରେ ଥିଲ? ନା, ସିଏ ବି ସେତିକି ଭଲ ଥିଲେ, ମୋ ଫ୍ୟାମିଲିକୁ ସିଏ ବି ପ୍ରାୟୋରିଟି ଦେଉଥିଲେ। ହଁ, କିଛିଟା ଜିନିଷ ମଝିରେ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ଏକା ସାଙ୍ଗେ ରହିପାରିବୁନି, ସୋ ଆମେ ଅଲଗା ହେଇଗଲୁ। ବଟ୍ ମୋ ହିସାବରେ ଲୁକ୍ ମୋତେ ମ୍ୟାଟର୍ କରେନି। ସେ କେତେ କ'ଣ କରନ୍ତି, କେତେ ରିଚ୍, କେତେ ନୁହଁ, କ'ଣ ମୋତେ ମ୍ୟାଟର୍ କରେନି। ମୋତେ ମ୍ୟାଟର୍ କରେ ସିଏ ମୋତେ କେତେ ପ୍ରାୟୋରିଟି ଦେଉଛନ୍ତି, ମୋ ଫ୍ୟାମିଲିକୁ କେତେ ପ୍ରାୟୋରିଟି ଦେଉଛନ୍ତି, ମୋତେ କେତେ ଖୁସିରେ ରଖୁଛନ୍ତି। That's it.
କାହିଁକିନା ଏଇ ପ୍ରଶ୍ନ ମୋର ନୁହଁ, କାହିଁକିନା ଦର୍ଶକମାନେ ବହୁତ ମେସେଜ୍ କରିଛନ୍ତି ଯେ ଲୁମ୍ରାଇନା କେବେ ହାତକୁ ଦି ହାତ ହେବେ। ଆପଣ ଯେବେ ବି ତାଙ୍କର ଇଣ୍ଟରଭ୍ୟୁ ନେବେ, ଏଇ ପ୍ରଶ୍ନ ଗୁଡ଼ିକ ମାନେ ପଚାରିବେ।
ହଁ, ମୁଁ ଜାଣିଛି ସେଟା। ମୋତେ ବି ମେସେଜ୍ ଆସେ ବହୁତ ଥର କି ଆଉ ଦିଦି କି ଅପା, ଆପଣ କେବେ ବାହା ହେଉଛନ୍ତି, ଆପଣ ହାତର ଦି ହାତ କେବେ ହେଉଛନ୍ତି? ବଟ୍ ସେମିତି କିଛି ମୁଁ କହିଲି ଯେମିତିକି I am not searching for anyone. ମୁଁ ଯେଉଁ କ୍ରାଇଟେରିଆ କହିଲି, କ୍ରାଇଟେରିଆ ବହୁତ ସିମ୍ପଲ୍ ଅଛି ମୋର। I think ସବୁ ଝିଅ ସେଇଟା ଚାହାନ୍ତି, I think.
Sure, ମାନେ ଯେଉଁ ଦର୍ଶକ ଦେଖୁଛନ୍ତି ତା ଭିତରୁ ପୁଅ ପିଲାମାନେ ସାଙ୍ଗେ ସାଙ୍ଗେ କବାଟ ନକ୍ କରିବେ।
ହଁ, କରିପାରନ୍ତି। ହଁ, କରିପାରନ୍ତି। ଆଣ୍ଡ ମୋ ହିସାବରେ କି ମୋତେ ଯେମିତି ମୁଁ କହିଲି, ମୋତେ ଲୁକ୍ ମ୍ୟାଟର୍ କରେନି, କେତେ ରିଚ୍ ମ୍ୟାଟର୍ କରେନି। ମୋତେ ମ୍ୟାଟର୍ କରେ ସେ ମୋତେ କେତେ ପ୍ରାୟୋରିଟି ଦେଉଛି, ମୋ ଫ୍ୟାମିଲିକୁ କେତେ ଭଲ ପାଉଛି, ମୋତେ କେତେ ଭଲ ପାଉଛି। ମୋତେ ସେତିକି ମ୍ୟାଟର୍ କଲେ। And I think I am that much self sufficient. ମୁଁ ମୋ ନିଜକୁ ସମ୍ଭାଳି ପାରିବି। ତ ମୋତେ ଦରକାର ଯିଏ ମୋତେ ସମ୍ଭାଳି ପାରିବ, ନା କି ଫାଇନାନ୍ସିଆଲି, ମେଣ୍ଟାଲି, ଯିଏକି ମୋତେ ସପୋର୍ଟ ଦେଉଥିବ, ମୋ କାମକୁ ବୁଝୁଥିବ। That's it.
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଲୁମ୍ରାଇନା, ଯେତେବେଳେ ଆପଣ ଧାରାବାହିକରେ ଅଭିନୟ କଲେ, ପ୍ରଥମ ପାରିଶ୍ରମିକ ମୂଲ୍ୟ କେତେ ମିଳିଥିଲା, କେତେ ଖୁସି ହେଇଥିଲେ ଆଉ କ'ଣ ସବୁ ସେଭିଂ କରିଥିଲେ?
ମୁଁ ସେଭିଙ୍ଗସ୍ କରିନଥିଲି, କ୍ଲିଅର୍ କଥା।
କେତେ ପାଇଥିଲେ?
ମୋର ପ୍ରଥମ, ମୁଁ ପର୍ ଡେ ହିସାବରେ ଥିଲି, ମୋ ପ୍ରଥମର ସାଲେରୀ ଥିଲା 620 ଟଙ୍କା।
620 ଟଙ୍କା।
620 ଟଙ୍କା ପର୍ ଡେ ହିସାବରେ ମୋର ଥିଲା। ଆଉ ପ୍ରଥମ ମୋର ଥିଲା 620 ଟଙ୍କା। ମୁଁ ସେତେବେଳେ ମୁଁ ବହୁତ ଦିନ, 15-20 ଦିନ କାମ କଲି, ସେଇଟା ଗୋଟେ 15,000 ୟା 14,000 ସମଥିଙ୍ଗ ଏମିତି ଗୋଟେ କ'ଣ ଆସିଥିଲା ପଇସା। ଆଣ୍ଡ ସେ ପଇସା ମୁଁ ଡିରେକ୍ଟ ନେଇ ମୋ ମମିଙ୍କ ହାତରେ ଦେଇଥିଲି। ଚେକ୍ ଆସିଥିଲା, ମୁଁ ଚେକ୍ ନେଇ ମମିଙ୍କୁ ଦେଇଥିଲି, because ସେତେବେଳେ ନା ଏମିତି ଥିଲା, ଆକାଉଣ୍ଟ ନଥିଲା, ମାନେ ସମ୍ ସିଚୁଏସନ୍ ସେମିତି ଥିଲା। 8 କ୍ଲାସ୍ରେ ପାଠ ପଢ଼ୁଥିଲି, ତ ଆକାଉଣ୍ଟ ନଥିଲା। ତ ନେଇକି ଚେକ୍ ମୋ ମମିଙ୍କ ହାତରେ ଦେଇଥିଲି କି ମମି ନିଅ, ତୁମେ ଏଇଟା ଡିପୋଜିଟ୍ କରିବ। ଇଭେନ୍ ସେତେବେଳେ ମୁଁ ଜାଣି ବି ନଥିଲି କେମିତି କ'ଣ ହେବ। ତ ସେ ପଇସା ମୁଁ ମମିଙ୍କୁ ହିଁ ଦେଇ ଦେଇଥିଲି। ଆଉ ତାପରେ I think ସେ ଯେଉଁ ମମିଙ୍କ ହାତରେ ସେ ଯେଉଁ ପଇସାଟା ଦେଲା ପରେ I think ମୋ ଜର୍ଣ୍ଣିଟା ସେତିକି ମୋତେ ଲାଗେ କି ଯେଉଁ ମା ଲକ୍ଷ୍ମୀଙ୍କ ଭଳିଆ, ତ ମାଆଙ୍କ ହାତରେ ଦେଇଥିଲି ଆଉ ସେ ଲକ୍ଷ୍ମୀ ଟଚୱୁଡ୍ ଆଜିକା ଦିନରେ ବହୁତ ଉପରେ, ଯେତିକି ଭଗବାନଙ୍କ ଦୟାରୁ।
ଆଚ୍ଛା ଲୁମ୍ରାଇନା, ତମେ ପଢ଼ାପଢ଼ି କ'ଣ କରୁଛ?
ଆମେ ସିଭିଲ୍ ଇଞ୍ଜିନିୟର, ବହୁତ କମ୍ ଲୋକ ଜାଣିଛନ୍ତି। BIT college ଢେଙ୍କାନାଳରେ ମୁଁ pass out as a civil engineer.
ଆଚ୍ଛା ଲୁମ୍ରାଇନା, ତମକୁ ରୋଷେଇ ସବୁ କ'ଣ ଆସେ?
ମୋତେ ଯଦି ମୁଁ କହିବି, ମୋତେ ଆସେ ରୋଷେଇ, ମାନେ ଏମିତି ନୁହଁ କି ମୋତେ କିଛି ଆସେନି, ମୁଁ ସେଇ ଯେଉଁ ଝିଅ ନୁହଁ। ମୋତେ ମ୍ୟାଗି ଆସେ, ନାଇଁ, ମଟନ୍ ବନେଇ ଆସେ ମୋତେ। ମୁଁ ମଟନ୍ ବନେଇଲେ ମୋ ଘର ଲୋକ କୁହନ୍ତି, ତୁମେ ବହୁତ ଭଲ ବନାଅ, ମାନେ ବନାଅ, ତୁ ବନା ବୋଲି। ମୋ ଘରେ କହନ୍ତି କି ଆଜି ମଟନ୍ କେବେ କେବେ ଇଚ୍ଛା ଥାଏ ତ ଆଜି ମାମାଲି, ମାନେ ମୋ ନିକ୍ ନେମ୍ ମାମାଲି, ତ ମାମାଲି ବନେଇଲେ ଆମେ ଖାଇବୁ। ତ ମୋତେ ମଟନ୍ ଆସେ, ମ୍ୟାଗି ଆସେ, ଆଉ ମୋତେ ସେ ଯେଉଁ ମାଛ ଭଜା। Sure, ବନେଇକି ଖୁଆଇବି। ତାପରେ କିନ୍ତୁ ତମେ କହିବାକୁ ପଡ଼ିବ ଆଉ ଗୋଟେ ଇଣ୍ଟରଭ୍ୟୁରେ କି ମୁଁ ଭଲ ରୋଷେଇ କରିଛି କି ନାହିଁ, ଆଉ ଗୋଟେ ଇଣ୍ଟରଭ୍ୟୁ
ତାପରେ ସେଟାକୁ ମୁଁ ମାନେ ସ୍ପଷ୍ଟ ଚିତ୍ର ଦେଖିବି ମୋର କ୍ୟାମେରା ମାଧ୍ୟମରେ।
କ୍ୟାମେରା ମାଧ୍ୟମରେ ଦେଖେଇକି କହିବ। ତ ଆସେ ସେମିତି ଯେତିକି I think ଜଣେ ଘର ଚଳାଇବା ପାଇଁ ଯେତିକି ଜିନିଷ ଦରକାର। ମୋତେ ଭାତ ଆସେନି, ଯେଉଁ ଗାଳି ଆସେନି, ସେସବୁ ଜିନିଷ ମୁଁ ଜାଣିନି।
ଆଚ୍ଛା, କେଉଁ କେଉଁ ଖାଦ୍ୟ ଆପଣଙ୍କର ବେଶୀ ପ୍ରିୟ? କେଉଁ ଖାଦ୍ୟକୁ ଦେଖିଲେ ପୁରା ରହିପାରନ୍ତିନି?
ସେମିତି ଯଦି ଭେଜ୍ ଦେଖିବାକୁ ଯିବା, I love gupchup. Gupchup ମୋ ଝିଅମାନଙ୍କ ଫେଭରେଟ୍ ଥାଏ, ଷ୍ଟିଲ୍ I love gupchup. ଆଉ ନନଭେଜ୍ରେ ମୋତେ ଚିକେନ୍ ପସନ୍ଦ, ମଟନ୍ କେବଳ ଘର ମୋ ମମିଙ୍କ ହାତ ତିଆରି ମଟନ୍ ପସନ୍ଦ। ମୁଁ ବାହାରେ ତ ପ୍ରିଫର୍ କରେନି ଖାଇବାକୁ ମଟନ୍। ଘରେ ମମି ବନେଇଦେଲେ ମୁଁ ମଟନ୍ ଖାଇବାକୁ ମୋତେ ବହୁତ ପସନ୍ଦ ଲାଗେ। ଆଉ ଚିକେନ୍ ମୋର ପସନ୍ଦ। ମାନେ କହିବାକୁ ଗଲେ ମୋ ଭେଜ୍ ଡେରେ ମୁଁ ପ୍ରିଫର୍ କରେ କି ନ ଖାଇକି ଉପାସ ରହିଯିବା ଭଲ। ଆଉ ନନଭେଜ୍ ଡେରେ I like chicken, otherwise mutton. ମାଛ ମୁଁ ଖାଇପାରେନି, ଆଉ ଚିକେନ୍ ମଟନ୍।
Like I like sandwich, white sauce pasta. ମୋର ଟିକେ ହ୍ୱାଇଟ୍ ସସ୍ ପାସ୍ତା ପସନ୍ଦ, ତ ହ୍ୱାଇଟ୍ ସସ୍ ପାସ୍ତା ନହେଲେ ଚିକେନ୍ ସ୍ୟାଣ୍ଡୱିଚ୍, ସେମିତି କିଛି ଆଉ।
ଆଚ୍ଛା ଲୁମ୍ରାଇନା, ଯେତେବେଳେ ଆପଣ ଟିଭି ପର୍ଦ୍ଦାରେ ଆସିଲେ, ଦର୍ଶକମାନେ ଯେତେବେଳେ ଆପଣଙ୍କୁ ବହୁତ ଭଲ ପାଇଲେ, ବହୁତ ସମ୍ମାନ ଦେଲେ, ଯେତେବେଳେ ଆପଣ ଗାଡ଼ିରୁ ଓହ୍ଲାନ୍ତି, କେତେ ଭଲ ପାଇବା ଦିଅନ୍ତି, କେତେ ସେଲ୍ଫି ନିଅନ୍ତି, କେତେ ଖୁସି ଲାଗେ, କେତେ ପ୍ରାଉଡ୍ ଫିଲ୍ ଲାଗେ?
ବହୁତ ଖୁସି ଲାଗେ। ତାଙ୍କ ଭଲ ପାଇବା ଦେଖି ଆହୁରି ଖୁସି ଲାଗେ। ଆଉ ଆମେ ଯେଉଁ ରାତି ଦିନ ଖଟିକି କାମ କରୁ ନା, ଗୋଟେ ମୁମେଣ୍ଟରେ ଲାଗେ ଭାଇ, ସେ କାମ ବି ସେ କଷ୍ଟ ବି କିଛି ନୁହଁ ଏସବୁ ସାମ୍ନାରେ। କାରଣ ତାଙ୍କ ଭଲ ପାଇବା, ସେମାନେ ଟିକେ ହାତ ମିଶେଇବାକୁ ଯେଉଁ ଖୁସି ହୁଅନ୍ତି, ସେମାନେ ଟିକେ ଫଟୋ ମିଶେଇ ଉଠେଇବାରେ ଯେଉଁ ଖୁସି ହୁଅନ୍ତି, ସେଇ ଟାଇମ୍ରେ ଫିଲ୍ ହୁଏ କି ନାଇଁ ଭାଇ, ଯେଉଁ ରାତି ଦିନ ଖଟିକି ଆମେ କାମ କରୁଛୁ, ଆମକୁ କଷ୍ଟ ହୁଏ, ଆମେ ହୋଲ୍ ଡେ ହୋଲ୍ ନାଇଟ୍ ବି ବେଳେବେଳେ କରୁ, 24 hours, 23 hours କାମ କରୁ। ତ ସେଇ ଯେଉଁ ଖୁସିଟା ମିଳେ ନା, ତା ଆଗରେ ମୋତେ ଲାଗେ ସେ କଷ୍ଟଟା କିଛି ବି ନୁହଁ। ଯେତିକି ନର୍ମାଲ ଜିନିଷ, ଗୋଟେ ଭୋଜି ବାଲା ଜିନିଷ, ଯେତିକି ଆମେ ଯେତିକି ଯେଉଁ କହୁନା ଆଜି ଭୋଜି କରି ଖାଇବା, ସେଇ ଜିନିଷ ଚିକେନ୍ ପକୋଡ଼ା ଆସେ, ଚିକେନ୍ ବନେଇ ଆସେ, ମଟନ୍ ବନେଇ ଆସେ, ମ୍ୟାଗି ବନେଇ ଆସେ, ଏମିତି ଛୋଟ ଛୋଟ ଜିନିଷ।
ଆଚ୍ଛା ମାମାଲି, ତମେ ଯେତେବେଳେ ଅଭିନୟ କଲ, ନର୍ଭସ୍ ଫିଲ୍ କରିଥିଲ ଯେତେବେଳେ ଫାଷ୍ଟ ମାନେ କ୍ୟାମେରା ଦେଖିଥିଲ, ଏତେ ସବୁ ଆର୍ଟିଷ୍ଟ, ନାମୀ ଦାମୀ ଆର୍ଟିଷ୍ଟ ଥିବେ, ତାଙ୍କ ଭିତରେ ତମେ କେମିତି ନିଜକୁ ପୁରା ଇମ୍ପ୍ରୁଭ୍ କଲ, ନାଇଁ ମୁଁ ୱାନ୍ ଟେକ୍ରେ ମୁଁ କରିପାରିବି ମୋର ଆକ୍ଟିଂ?
ସମସ୍ତଙ୍କର ଗୋଟେ ଷ୍ଟାର୍ଟ ମାନେ ଷ୍ଟାର୍ଟିଂ ଡେଜ୍ ଥାଏ। ମୋ ଷ୍ଟାର୍ଟିଂ ଡେଜ୍ ଦେଖିଲେ ମୁଁ ନିଜେ ହସେ, ବିଶ୍ୱାସ କରିବନି, ମୁଁ ନିଜେ ହସେ, because I think ମୁଁ ଛି ଏତେ ଖରାପ ଆକ୍ଟିଂ କରିଥିଲି। ତ ସେଇ ମୁମେଣ୍ଟରେ ବି I think ମୋର ଯେ ଡିରେକ୍ଟର ଥିଲେ, ମୋର ଯେଉଁ କୋ ଆର୍ଟିଷ୍ଟ ଥିଲେ, ଇଭେନ୍ ମୁଁ ଯେଉଁ ପାଞ୍ଚଟା ସିରିଏଲ୍ କରିଛି ସେଇଟା ସବୁ ସିରିଏଲ୍ରେ ମାନେ ମୋ କୋ ଆର୍ଟିଷ୍ଟ ମାନେ ବହୁତ କୋଅପରେଟିଭ୍ ଥିଲେ ମୋ ସହିତ। ବହୁତ ଜଣଙ୍କୁ ମୁଁ ଶୁଣେ କି ନାଇଁ, ଆମ କୋ ଆର୍ଟିଷ୍ଟ ସପୋର୍ଟ କରୁନାହାନ୍ତି, ଇଏ କରୁନାହାନ୍ତି, ଗାଳି କରୁଛନ୍ତି, ରାଗୁଛନ୍ତି। କିନ୍ତୁ I think I am that much lucky, ମୁଁ ଯେତେଟା ବି ପ୍ରୋଜେକ୍ଟ କରିଛି, ମୋର କୋ ଆର୍ଟିଷ୍ଟ ମାନେ ବହୁତ, ମୋ ସିନିୟର ଆର୍ଟିଷ୍ଟ ମାନେ ବହୁତ ସପୋର୍ଟିଭ୍, ଆଉ ମୋ ଡିରେକ୍ଟର ମାନେ ବି ମୋତେ ସେତିକି ସପୋର୍ଟ କରିଛନ୍ତି, ନାଇଁ, you can do it, ତମେ କରିପାରିବ, ତମେ କର, ତମେ ଭଲ କରିବ। ଆଉ ଡର ତ ସମସ୍ତଙ୍କ ମନରେ ଗୋଟେ ଆସେ, ପ୍ରଥମ କ୍ୟାମେରା ଯେତେବେଳେ ଫେସ୍ କରନ୍ତି ସମସ୍ତଙ୍କ ମନରେ ଡର ଆସେ। ମୋ ମନରେ ବି ଡର ଥିଲା। ଆଉ ଯେଉଁ କୁହନ୍ତି ନା, ବାର ବାର ତମେ ଗୋଟେ ଜିନିଷ କଲେ ମନରୁ ଡର ଛାଡ଼ିଯାଏ, ତ ସେଇ ହିସାବରେ ତାପରେ କିଛି ଦିନ ପରେ ମୋ ମନ ଡର ଛାଡ଼ିଗଲା ପରେ I think ମୁଁ ଖୋଲା ଭାବେ ପୁରା ଆକ୍ଟିଂ କରିପାରିଲି ଆଉ ଦର୍ଶକମାନଙ୍କର ଭଲ ପାଇବା ସାଉଁଟି ପାରିଲି ସେଇ ଜରିଆରେ।
ବହୁତ ବଢ଼ିଆ। ଆଚ୍ଛା, କିଛି ଗୀତ ହେଇଯାଉ ତୁମର ସୁମଧୁର କଣ୍ଠରୁ।
ଜମା ନାହିଁ, ଜମା ନାହିଁ। ମୁଁ ଗୀତ ଗାଇଲେ ଯେତିକି ତମ ଦର୍ଶକମାନେ ଏବେ ଅଛନ୍ତି, ମୋତେ ବିଶ୍ୱାସ, ସିରିୟସଲି ମୁଁ ଜମା ଗୀତ ଆସେନି ମୋତେ, ମୁଁ ଜାଣିନି ଆଉ ମୁଁ ସେଥିରେ ବହୁତ ଖରାପ। ଇଭେନ୍ ଛୋଟବେଳେ ନା ମୋତେ ନାଚ ଶିଖା ହେଇଛି, ମୋତେ ସମ୍ବଲପୁରୀ, ମଡ଼ର୍ଣ୍ଣ, ଓଡ଼ିଶୀ ସବୁ ଶିଖା ହେଇଛି। ତା ସହିତ ମୋ ମମି ମୋତେ ଗୀତ କ୍ଲାସ୍ ବି ପଠାଉଥିଲେ। ମୁଁ ଡ୍ୟାନ୍ସ କ୍ଲାସ୍, ଇଏ କ୍ଲାସ୍, ଟ୍ୟୁସନ୍ ସବୁ ଯିବି, ଗୀତ କ୍ଲାସ୍ଟା ହିଁ ଯିବିନି। ଜାଣିଛ କି ନାହିଁ? I don't know, ଗୋଟେ ଇଣ୍ଟରେଷ୍ଟ ଆସିଲେ। ମୋର ହାରମୋନିୟମ୍ ଯେଉଁ ଥିଲା, ତାବଲା ଥିଲା, ମୁଁ ହାରମୋନିୟମ୍ ଶିଖିଥିଲି, ଉଇ ଖାଇଲାଣି, ବୁଝିପାରୁଛ କି ନାହିଁ? ସେତେବେଳେ ବି ଯେଉଁ ଇଣ୍ଟରେଷ୍ଟ ଥାଏ ନା, ମୁଁ ନାଚ ଶିଖିବାକୁ ଯିବି, କିନ୍ତୁ ସେଇଟା ଗୀତ ଶିଖିବାକୁ ଗଲାବେଳେ ମୋର ନଥାଏ। ମାନେ ସେଇ ଯେଉଁ ଛୋଟବେଳେ ଇଣ୍ଟରେଷ୍ଟ ହିଁ ଆସିଲାନି, ବଟ୍ ମୁଁ କ୍ଲାସ୍ କରିଛି। ତ ସେଇ ହିସାବରେ ଗୀତଠୁ ମୁଁ ବହୁତ ଦୂରରେ, ମୋତେ ଆସେନି। ବାଥରୁମ୍ ସିଙ୍ଗର ବି ନୁହଁ। ଯେଉଁ କହନ୍ତି "I am a bathroom singer", ମୁଁ ବାଥରୁମ୍ ସିଙ୍ଗର ବି ନୁହଁ। ମୋତେ ଲାଗେ ବାଥରୁମ୍ରେ ବି ମୁଁ ଖରାପ ଗାଇବି।
ଆଚ୍ଛା ମାମାଲି, ଆମେ ବହୁତ ଥର ଦେଖିଛୁ ତମେ ସୋସିଆଲ ମିଡ଼ିଆରେ ପୁରା ବହୁତ ବଢ଼ିଆ ସେ ନିଜକୁ ପୁରା ସଜେଇଛ, ବଢ଼ିଆ ବଢ଼ିଆ ଫଟୋ ସୁଟ୍ କରିଛ, ପୁରା ଗ୍ଲାମର ଲୁକ୍ରେ, ବଢ଼ିଆ ବଢ଼ିଆ ଡ୍ରେସଅପ୍ରେ ତମେ ପୁରା ଆସିଛ। ଯେତେ ଦର୍ଶକମାନେ ବହୁତ ତାରିଫ କରନ୍ତି, କେତେ ଖୁସି ଲାଗେ? ପୁରା ଷ୍ଟାଇଲିଷ୍ଟ ଲାଗୁ, ପୁରା ମେଡ୍ ଇନ୍ ଜାପାନ ଲାଗୁ ପୁରା।
ନାଇଁ, social media is a platform ଯେଉଁଠି ଲୋକମାନଙ୍କୁ ତମେ ରିଏଲରେ କ'ଣ ତମେ ତାକୁ ଦେଖେଇ ପାରିବ। କାରଣ ସିରିଏଲ୍ ତ ଆମେ କ୍ୟାରେକ୍ଟର ପ୍ଲେ କରୁ, ଆମକୁ ଯେଉଁ କ୍ୟାରେକ୍ଟରଟା ଦିଆଯାଇଥାଏ ଆମେ ସେଇଟା ପ୍ଲେ କରୁ। ବଟ୍ ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ ଯେଉଁଠି ଆମେ ଲୋକମାନଙ୍କୁ ଆମ ରିଏଲ୍ ଲାଇଫ୍ଟା କ'ଣ ଆମେ ତାଙ୍କୁ ନେଇକି ଦେଖେଇ ପାରୁ। ତ ସେଇ ହିସାବରେ ଗ୍ଲାମର ସହିତ ମୋର ଶାଢ଼ୀ ବାଲା ଫଟୋ ବି ଥାଏ। Okay, so I love to wear sari also. So ମାନେ ଲୋକମାନେ ସେଇ ଜରିଆରେ ବି ମୋତେ ବେଶୀ ଭଲ ପାଇବା ଦିଅନ୍ତି। ଯେତିକି ସିରିଏଲ୍ ଜରିଆରେ ମୋତେ ଭଲ ପାଇବା ଦିଅନ୍ତି, ତାଠୁ କେତେ ଗୁଣ ଅଧିକା ମୋତେ ସୋସିଆଲ ମିଡ଼ିଆ ଲୋକମାନେ ଭଲ ପାଆନ୍ତି କି ତମ ଗାଡ଼ି ଚଲା ଆମକୁ ବହୁତ ଭଲ ଲାଗେ, ତମର ଡ୍ରାଇଭିଂ ସ୍କିଲ୍ସ, ତମର the way you present in front of world.
ଡର ଲାଗେନି? ଏତେ ବଡ଼ ବଡ଼ ଗାଡ଼ି ତମେ ଆରାମସେ ଇଜିଲି ମାନେ ଚଲାଅ।
ନାଇଁ, ଯେମିତି ମୁଁ କହିଲି ନା, 8 କ୍ଲାସ୍ରୁ ଆକ୍ଟିଂ ଆରମ୍ଭ କରିଛି, ମୁଁ ସେମିତି 8 କ୍ଲାସ୍ରୁ ଡ୍ରାଇଭିଂ ଶିଖିଛି।
ମୁଁ ଯଦି ବସିବି, ଗୋଟେ ଇନ୍ସୁରାନ୍ସ କରିବି, ତାପରେ ତମ ପାଖରେ ବସିବି।
ନା ନା, ସେମିତି ନାହିଁ। I think ମୋ ସହିତ ଯେଉଁମାନେ ମୋ ସାଙ୍ଗମାନେ ବସିଛନ୍ତି, ଦେ ଅଲ୍ ନୋ। ଆଉ ଇଭେନ୍ ଆମେ ଯଦି ଗୋଟେ ଗ୍ରୁପ୍ରେ ଥିବୁ ନା, ଆମେ କୁଆଡ଼େ ଗୋଟେ ଟ୍ରାଭେଲ୍ କରୁଥିବୁ, ପୁଅମାନେ ଥିବେ, ମୁଁ ଥିବି, ମାନେ ସେମାନଙ୍କ କଥା ଥିବ କି ନାଇଁ, ଲୁମି ଆଜି ଗାଡ଼ି ଚଲେଇବ। ମାନେ ଲୁମି ମାନେ ତା ଦେ ଫିଲ୍ କି ଆମ ହାତ ମୋ ହାତରେ ଷ୍ଟେରିଂ ଥିଲେ they all are safe, because I am safe driver, I guess, touch. ତ I am safe driver, so ମୁଁ ସ୍ପିଡ଼ ଚଲେଇଲେ ବି ବହୁତ ସେଫ୍ ଚଲାଏ। ଆଉ ମୋ ସାଙ୍ଗମାନେ ଯେଉଁମାନେ ମୋ ସହିତ ବସିଛନ୍ତି, ତମେ ମୋ ସହିତ ଗୋଟେ ଥର ବସିଲେ ତୁମର କନଫିଡେନ୍ସ ଆସିଯିବ କି ନାଇଁ, ଲୁମି ବେଷ୍ଟ ଗାଡ଼ି ଚଲାଏ ବୋଲି। ଯେଉଁମାନେ ମୋ ସହିତ ବସିଛନ୍ତି, ଦେ ଅଲ୍ ସେ କି ନାଇଁ, ଲୁମିନା ଗାଡ଼ି ଚଲା ବହୁତ ସେଫ୍। ଆଉ ରହିଲା ବଡ଼ ଗାଡ଼ି କଥା, ମୁଁ ଛୋଟରୁ ବଡ଼ ହେଇଛି ସେଇଟା। ଛୋଟରୁ ମୋ ଗାଡ଼ିରେ ଯେ ତମେ ଦେଖିଥିବ, my first car as Celerio, ଠିକ୍ ଅଛି, ଆଜି ଯାଏଁ ସେ ଗାଡ଼ି ମୋ ପାଖରେ ଅଛି, ଆଜି ଯାଏଁ ସେ ଗାଡ଼ି ମୋ ପାଖରେ ଅଛି।
ତ ନିଜ ପଇସାରେ ପ୍ରଥମେ ସିଲେରିଓ କିଣିଥିଲି। ତ ଛୋଟ ଗାଡ଼ି ଚଲେଇଛି, ବଡ଼ ଗାଡ଼ି ଏବେ ଚଲାଉଛି, କିନ୍ତୁ ଛୋଟରୁ ବଡ଼ ହେଇଛି। ତ ସେଇ ଛୋଟ ଗାଡ଼ିର ଅଭିଜ୍ଞତାଟା ହିଁ ମୋତେ ଆଜି ବଡ଼ ଗାଡ଼ି ଚଲେଇବାକୁ ସେତିକି ମାନେ ପାୱାର ଦେଇଛି କି ନାଇଁ, ଯଦି ତୁ ଛୋଟଟା ଏତେ ଭଲସେ ଚଲାଉଥିଲୁ, ବଡ଼ଟା ବି ଆହୁରି ଭଲସେ ଚଲେଇବୁ।
ମାମାଲି, ପ୍ରାୟ ସୁଟିଂ ସେଟ୍ରେ ଯେଉଁ ଥାଆନ୍ତି କଳାକାରମାନେ, ସେମାନେ ବହୁତ ମାନେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। ସକାଳ 5ଟାରେ ଆସିବେ, ରାତି 2ଟା ପର୍ଯ୍ୟନ୍ତ ସୁଟିଂ, ପୁଣି 5ଟା ବେଳେ ଆସିବେ, ପୁଣି ସୁଟିଂ। ଆଉ ଯେଉଁ ଦର୍ଶକ ଅଛନ୍ତି, ପୁରା ସହଜ, ଅତି ସହଜରେ ମାନେ ଟିଭି ରିମୋଟ୍ ଚେଞ୍ଜ କଲା ଭଳିଆ ସିରିଏଲ୍ ଦେଖୁଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କଳାକାରମାନେ କେତେ କଷ୍ଟ, କେତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
ଆକ୍ଚୁଆଲି ସେଟା ସତ କଥା। ମାନେ ମୁଁ ତ କହିବି, ଲୋକମାନେ ବହୁତ ଜଣ ରେସପେକ୍ଟ କରନ୍ତି। ଯେଉଁମାନେ ରେସପେକ୍ଟ କରନ୍ତିନି ନା, ମୋତେ ଫିଲ୍ ହୁଏ ସେମାନେ କଷ୍ଟଟା ଆମର କେମିତି ବୁଝିପାରନ୍ତିନି। ମାନେ ଜଣେ ଜଣେ, ହଁ, ହିରୋଇନଟା ତ କ'ଣ ହେଇଗଲା ସେଠୁ, ମାନେ କହନ୍ତି ବହୁତ ଲୋକ। ଆଉ ବହୁତ ଲୋକ ବହୁତ ରେସପେକ୍ଟ କରନ୍ତି କଳାକୁ। ତ ଆଉ ଜଣେ ରୋଷ୍ଟ ବି କରନ୍ତି କିଛିଟା ଲୋକ କି ନାଇଁ, କ'ଣ କଳାକାର, କ'ଣ ଯାଇକି ଆକ୍ଟିଂ କରିଦେଉଛ। କିଛି ଲୋକ ଆମକୁ ନେଇକି ଖରାପ ବି ଗୋଟେ ଚିନ୍ତାଧାରା ଥାଏ କି ନାଇଁ, ତମେ ମାନେ ଗୋଟେ ଟିକେଟ୍ ପାଇକି ତୁରନ୍ତ ହେଇଯାଇଛ ହିରୋଇନ୍। କିନ୍ତୁ ଆମ ପରିଶ୍ରମଟା ବହୁତ ଥାଏ। ଯେମିତି ତମେ କହିଲ ନା ଶ୍ରୀରାମ, ସକାଳ 5ଟାରୁ ରାତି 2ଟା, ମୁଁ କହୁଛି ମୁଁ 28 ଆୱାର୍ସ କାମ କରିଛି। And because of my technician, because you know କି ଟାୟାର୍ଡ ଲାଗେ, ଭୋକ ଲାଗେ, ସବୁ ଲାଗେ।
ଲାଗେନି,
ବଟ୍ ସିଚୁଏସନ୍ ଏମିତି ଥାଏ, କ'ଣ କହିଲ, ଟେକ୍ନିସିଆନ୍ ଆମେ ଏତିକି ସମୟ କାମ କଲେ ନା, ଟେକ୍ନିସିଆନଙ୍କର ଯେଉଁ ଦଶହରା ଟାଇମ୍ ଥାଏ, you know ଇଟ୍, ସେଇ ଟାଇମ୍ରେ କ'ଣ ହୁଏ ନା, ଆମକୁ 4 ଦିନ ଖଣ୍ଡେ ଆଟଲିଷ୍ଟ ଟେକ୍ନିସିଆନକୁ ଅଫ୍ ଦେବାକୁ ପଡ଼େ। କାରଣ ଆମେ ଏଇଠି ରହୁଛୁ, ଆମ ପରିବାର ଏଇଠି ରହୁଛି। ଟେକ୍ନିସିଆନ୍ ମାନେ କିଏ ଆଠଗଡ଼, କିଏ ବାଲେଶ୍ୱର, କେଉଁଠି ତାଙ୍କ ପରିବାର ଛାଡ଼ିକି ଆମେ ଆସିକି ଆମ ପାଇଁ ସୁଟିଂ କରନ୍ତି। ଲାଇଟ୍ ପିଲା ହୁଅନ୍ତୁ, କ୍ୟାମେରା ପିଲା ହୁଅନ୍ତୁ, ଟୋଟାଲ୍ ଆମ ୟୁନିଟ୍ ହଉ। ତ ଆମେ ପ୍ରିଫର୍ କରୁ କି ଆଟଲିଷ୍ଟ 4 ଦିନ ତାଙ୍କୁ ଛୁଟି ଦେଲେ ସେମାନେ ସେ ପର୍ବଟା ତାଙ୍କ ଘର ଲୋକଙ୍କ ସହିତ ଭଲସେ ମନେଇ ପାରିବେ। କାରଣ 4 ଦିନ କ'ଣ ଲୋକ ଟିଭି ଦେଖିବେନି? ଦେଖିବେ। ତ ସେଇ ହିସାବରେ ଆମକୁ ସେଇ ଟାଇମ୍ରେ ମୋର ମନେ ଅଛି, ଦଶହରା ଟାଇମ୍ରେ, ଦଶହରା, ରଜ, ଏଇ ଦୁଇଟା ଟାଇମ୍ ଆମକୁ ବହୁତ କଷ୍ଟ ହୁଏ। 4 ଦିନ 4 ଦିନ ଆମେ ଅଫ୍, ସୁଟିଂ ଅଫ୍ କରିବାକୁ ଆମକୁ, ମୁଁ 24 ଆୱାର୍ସ କାମ କରିଛି। Because at least 4 ଦିନ ଅଫ୍ କଲେ, ଆମେ ଚାରିଟା ଏପିସୋଡ଼ ବ୍ୟାଙ୍କିଂ ରଖିଲେ, ଆମ ଟେକ୍ନିସିଆନ୍ସ ମାନେ 4 ଦିନ ଆଟଲିଷ୍ଟ ସେ ପର୍ବଟାକୁ ତାଙ୍କ ଘରେ ଭଲସେ ମନେଇ ପାରିବେ। ତ ସେଇ ଯେଉଁ କଷ୍ଟଟା, ସେମାନେ ବି ଆମ ସହିତ କଷ୍ଟ କରନ୍ତି। ତ ସେଇ ଯେଉଁ କଷ୍ଟଟା ଯଦି ଲୋକମାନେ ବୁଝିପାରନ୍ତିନି, ମନ ଭିତରେ ବହୁତ କଷ୍ଟ ହୁଏ। ଆଉ ଯେଉଁମାନେ ଖୁସି ହୁଅନ୍ତି ଆମର ସେଇ ଯେଉଁ କଷ୍ଟଟା ଦେଖିକି, ଭଲ ପାଇବା ଦିଅନ୍ତି ନା, ସେତେବେଳେ ଲାଗେ କି ସେ କଷ୍ଟଟା ତାଙ୍କ ଆଗରେ କିଛି ନୁହଁ।
ଆଚ୍ଛା ମାମାଲି, ଲାଇଫରେ ଦୁଃଖ ଆସିଲେ କେମିତି ମାଇଣ୍ଡଟାକୁ ଡାଇଭର୍ଟ କର, ନିଜକୁ କେମିତି ପୁରା ସମ୍ଭାଳ, ଫେସ୍ରେ ପୁରା ସ୍ମାଇଲ୍ ନେଇକି ଆସ?
ମୋତେ ଲୋକମାନେ ସବୁବେଳେ ଦେଖନ୍ତି ହସିବାର। ମୋ ସାଙ୍ଗମାନେ କହନ୍ତି, ମୋର ବହୁତ ବ୍ୟାଡ୍ ଫେଜ୍ରେ ବି ମୋ ସାଙ୍ଗମାନେ କହନ୍ତି କି ତୁ ଏତେ ହସ, ମାନେ ତୋ ଲାଇଫ୍ରେ ଲୁମି ଏଇଆ ଚାଲିଛି, still you are happy, you are smiling. So I feel like କି ମୋ ଲାଇଫ୍ରେ ଯାହା ଚାଲିଛି, ଯଦି ମୁଁ ତାକୁ ଧରିକି ବସିବି, ମୁଁ ତାକୁ ଆଗକୁ ବଢ଼ିପାରିବିନି। ମୋ ପାଷ୍ଟ ବହୁତ କ୍ଲିଅର୍ ଥିଲା। ଲୋକମାନେ, ଦର୍ଶକମାନେ ମୋ ପାଷ୍ଟ ସହିତ ବହୁତ ଆକ୍ୱେଣ୍ଟେଡ଼୍ ଥିଲେ। ତ ଲୋକମାନେ ଜାଣିଛନ୍ତି କି ମୋ ପାଷ୍ଟରେ ବି ମୁଁ ବହୁତ ମାନେ ଗୋଟେ ଫେଜ୍ ଦେଇ ଗତି କରିଛି। ସେଇ ଫେଜ୍ରେ ବି ମୁଁ କେବେ ମାନେ ଯେଉଁ ସ୍ୟାଡ଼୍ ରିଲ୍ ସଙ୍ଗ୍ ଅପଲୋଡ଼ କରିବା, ଏଇସବୁ ଜିନିଷ ମୁଁ କରିନି। ଠିକ୍ ଅଛି। ତ because ମୁଁ ଲାଗେ କି ମୁଁ ହସିଲେ ମୋ ସାମ୍ନା ଲୋକ ହସିବ, ଆଉ ମୋ ସାମ୍ନା ଲୋକର ହସ ଦେଖି ମୁଁ ଆଉ ଥରେ ହସିବି। ତ ସେଇ ହିସାବରେ ମୁଁ ସବୁବେଳେ ମନ ଭିତରେ ଖୁସି ରଖେ। ଆଉ ଯେଉଁ କହିଲ କି ତୁମ ସ୍ୟାଡ଼୍ ମୁମେଣ୍ଟଟାକୁ ତୁମେ କେମିତି ଇଏ କର, ମୁଁ ସବୁବେଳେ ମାନେ ଚାହେଁ ନା ମୋ ପାଖେ ସବୁବେଳେ ଗହଳି ଥାଉ, ସୋ that ମାନେ ମୋ ସହିତ ଆଟଲିଷ୍ଟ କିଏ ଜଣେ ଥାଆନ୍ତୁ, ସୋ that କି ମୁଁ ସେଇ ଫିଲ୍ କରିବିନି ସେ ଜିନିଷଟା, ସେଇ ପାଷ୍ଟକୁ ଯିବିନି, ତାକୁ ମନେ ପକେଇବିନି। ଆଉ ଯେତେବେଳେ ବହୁତ ଇଏ ଲାଗେ, ମୁଁ ମୋ ଗାଡ଼ି, ମୋ ଷ୍ଟେରିଂ, ମୁଁ ମୋର କ୍ୟାପେଚିନୋ କଫି, ମୋ ଡ୍ରାଇଭ୍ ଚାଲିଥିବ, ଗାଡ଼ି ସେମିତି ସିଧା ସିଧା ଯାଉଥିବ, ମୁଁ କଫିଟା ପିଉଥିବି, ଗୀତ ଶୁଣୁଥିବି। That is my sad thing. ଯଦି କିଏ ପଚାରିବ କ'ଣ କର, ମୁଁ ସେଇଆ ହିଁ କରେ। ଦେନ୍ ଘଣ୍ଟେ 2 ଘଣ୍ଟା ବୁଲିକି ପୁଣି ବ୍ୟାକ୍ ଟୁ ଘରକୁ ପଳେଇ ଆସେ। ସେତିକି ସମୟରେ ମୋର ସେ ମାଇଣ୍ଡଟା ରିଲାକ୍ସ ହେଇଯାଏ। ସେଇ ଗୋଟେ କପ୍ କ୍ୟାପେଚିନୋ, ସେଇ ଡ୍ରାଇଭ୍, ସେଇ ସଙ୍ଗ, that's ଇଟ୍।
ଆଚ୍ଛା ଲୁମି, ତମ ଲାଇଫରେ ତ ବହୁତ ଶତ୍ରୁ ଥିବେ, ତମେ କେମିତି ହ୍ୟାଣ୍ଡେଲ୍ କର, କେମିତି ତାଙ୍କୁ ପୁରା ହରାଅ?
ଶତ୍ରୁ I think ଏବେ ଟିକେ ବନିଛନ୍ତି, ଆଗରୁ ନଥିଲେ। ଯେତେବେଳେ କେବଳ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ବିଜନେସ୍ ଦୁନିଆକୁ ଆସିନଥିଲି, ଷ୍ଟାର୍ଟଅପ୍ କରୁଥିଲୁ, ସେତେବେଳେ ଶତ୍ରୁ କେହି ନଥିଲେ। ଏବେ ଯେହେତୁ ଗୋଟେ ବିଜନେସ୍ ୱାର୍ଲଡ଼ରେ ଅଛୁ, କମ୍ପିଟିସନ୍ସ ଅଛି, ଏବେ ଟିକେ ଶତ୍ରୁ ବନିଛନ୍ତି। ଆଉ ମୁଁ ନା କାହାକୁ କେବେ ନେଇ ଜେଲସ୍ ଫିଲ୍ କରେନି ଶ୍ରୀରାମ। ସେ ଗୋଟେ ଝିଅକୁ ବି ନେଇ ମୁଁ ଜେଲସ୍ ଫିଲ୍ କରେନି। ମାନେ ଗୋଟେ ଝିଅଟେ ଯଦି ଭଲ, ମୋ ସହିତ ଯିଏ କାମ କରିଛନ୍ତି ସେମାନେ ଜାଣିଥିବେ, ଯଦି ମୋ କୋ ଆର୍ଟିଷ୍ଟ ଭଲ ପିନ୍ଧୁଥିବ, ଭଲ ଲାଗିଥିବ ନା, ମୁଁ ଖୁସି ହୁଏ। ଇଭେନ୍ ମୋ ସାଙ୍ଗମାନେ ବି, ଯିଏ ସକ୍ସେସ୍ ହେଉଥିବ ନା, ମୁଁ ତାକୁ ଦେଖି ଖୁସି ହୁଏ। ତ ମୁଁ ଗୋଟେ ଝିଅକୁ ନେଇ ଜେଲସ୍ ଫିଲ୍ କରେନି, ଗୋଟେ ପୁଅକୁ ନେଇ କ'ଣ ଜେଲସ୍ ଫିଲ୍ କରିବି? ଆଉ ବିଜନେସ୍ ୱାର୍ଲଡ଼ରେ ମୋ ସହିତ ବହୁତ ସାରା ପୁଅ ଅଛନ୍ତି, but they are feeling jealous କି ଗୋଟେ ଝିଅଟା ଏମିତି କେମିତି କରୁଛି, କେତେ ଉପରକୁ ଯାଉଛି, କ'ଣ କରୁଛି। ତ ସେମାନେ ଗୋଡ଼ ଟାଣିବାକୁ ସବୁବେଳେ, ଲେଗ୍ ପୁଲ୍ କରିବାକୁ ଅନେଇ ବସିଥାନ୍ତି। ସେମାନେ ଅପେକ୍ଷା କରିଥାନ୍ତି ମୋର ଗୋଟେ ଭୁଲକୁ, ଯେଉଁ ଭୁଲରେ କି ସେମାନେ ଟାଣିବେ, ଆଉ ଟାଣନ୍ତି ବି। ଆଉ ଆମେ ତ ମଣିଷ, ମଣିଷ ମାତ୍ରକେ ଭୁଲ।
ଠିକ୍ ଅଛି। ତ ମୁଁ ଯେତେବେଳେ କିଛି ଭୁଲ କରେ, ସେମାନେ ରେଡ଼ି ହେଇକି ଥାଆନ୍ତି ମୋର ଲେଗ୍ ପୁଲ୍ କରିବାକୁ। ଆଉ କିଛି ଜିନିଷରେ ସେମିତି ଶତ୍ରୁ ବନିଛନ୍ତି, ବଟ୍ ଆଜି ମୋତେ କେହି ହାର୍ମ କରିନାହାନ୍ତି, because ମୁଁ କୁହେ ମୁଁ କେବେ କାହାର ଖରାପ କରିନି।
କିଏ ହାର୍ମ କରି ମୋତେ ଆସି କହିବ, ମୁଁ ସାଙ୍ଗେ କ୍ୟାମେରା ଆସି ଫୋନ୍ ନେଇକି ପହଞ୍ଚିବି, ସବୁ ମାନେ କଣ କହିଲ, ମାନେ ଡେଇଁ ଡେଇଁ ପଳେଇବି।
ତ I think ମୁଁ ଆଜି ଯାଏଁ କେବେ କାହା, ମାନେ ମୁଁ କୁହେ ମୁଁ କାହାର କେବେ ଖରାପ କରିନି, ଚିନ୍ତା ବି କରିନି ଶ୍ରୀରାମ। ତ ଭଗବାନ I think ମୋ ସହିତ କେବେ ଖରାପ ହେବାକୁ ଦେବେନି।
ବହୁତ ବଢ଼ିଆ। ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଏଇଆ କହିବି କି thank you so much. ଆପଣଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ବ୍ଲେସିଂସ୍ ମୋତେ ଦେଇଛନ୍ତି, ଯେଉଁଥିପାଇଁ ଆଜି ମୁଁ ଏଇ ଜାଗାରେ ଆପଣମାନଙ୍କ ସାମ୍ନାରେ ଅଛି। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସପୋର୍ଟ ଦେଇଛନ୍ତି। ବହୁତ ଜାଗାରେ, ଯେଉଁ ଜାଗାରେ ମୁଁ ମାନେ ଯେମିତିକି ସ୍ୟାଡ଼୍ ଥାଏ ବୋଲି କହିଲ, ମୁଁ ସୋସିଆଲ ମିଡ଼ିଆରେ ଯେଉଁ ଫଲୋଅର୍ସ ମାନେ ଅଛନ୍ତି, ମୋତେ ମେସେଜ୍ କରିଛନ୍ତି, "ଦିଦି, I am with you, we are with you." So ସମସ୍ତଙ୍କର ବହୁତ ସାରା ଭଲ ପାଇବା ପାଇଁ ଆଜି ମୁଁ ଯାହା ବି ଲୁମ୍ରାଇନା ଶତପଥୀ ଯେଉଁ ଲୋକମାନେ ଚିହ୍ନୁଛନ୍ତି, ଜାଣିଛନ୍ତି, କହୁଛନ୍ତି, ଯେଉଁଥିପାଇଁ ଶ୍ରୀରାମ ମୋ ଇଣ୍ଟରଭ୍ୟୁ ବି ନେବାକୁ ଆସିଛନ୍ତି କେବଳ ମୋ ଦର୍ଶକମାନଙ୍କ ପାଇଁ। ଆଉ ସେମାନଙ୍କୁ ବହୁତ ସାରା ଧନ୍ୟବାଦ ମୋ ତରଫରୁ। ଆଉ ଆଶା କରୁଛି ମୋତେ ଯେମିତି ଭଲ ପାଇବା ଦେଇଥିଲେ, ସେମିତି ଆଗକୁ ଭଲ ପାଇବା ଦେବେ। ଆଉ ମୁଁ ଯେମିତି ଲୋକମାନଙ୍କର ମନ ଭିତରେ ଅଛି ଗୋଟେ ଭଲ ଜାଗାରେ, ଆଉ ସେମିତି ଆହୁରି ବହୁତ ସାରା ତାଙ୍କ ମନ ଭିତରେ ଜାଗା ବନେଇ ପାରିବି। And thanks to you, Shriram. ଆମେ ବହୁତ ବର୍ଷ ପରେ ଆମେ ଗୋଟେ ଇଣ୍ଟରଭ୍ୟୁ କଲେ, ବହୁତ ଭଲ ଲାଗିଲା ତମ ସହିତ କଥା ହେଇ।
ସମ୍ପର୍କ ସେଇ ନୂଆ ରଙ୍ଗ।
ତ ଆମେ ବୋଧେ 4 ଇୟର୍ସ ହେଲା ପ୍ଲାନ୍ କରୁଥିଲେ ଇଣ୍ଟରଭ୍ୟୁ କରିବାକୁ, ଷ୍ଟିଲ୍ ଆମେ ଆଜି ଫାଇନାଲି ଇଣ୍ଟରଭ୍ୟୁ କରୁଛେ।
4 ବର୍ଷ।
So thank you so much ତମକୁ, ତମେ ଆସିଛ, ମୋ ଇଣ୍ଟରଭ୍ୟୁ ନେଉଛ, ଆଟଲିଷ୍ଟ ମୋର କିଛି କଥା ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରିଲ।
ଚନ୍ଦକାରେ ଜଣେ ଆର୍ଟିଷ୍ଟଙ୍କର ଇଣ୍ଟରଭ୍ୟୁ ନେଉଥିଲି। ମୁଁ କହିଲି, ପ୍ରଭୁ, ମୁଁ ଲୁମିର ଇଣ୍ଟରଭ୍ୟୁ ନେବି। ୱାନ୍ସ ତାପରେ ପହଞ୍ଚାଏ, ତାପରେ ବାତ୍ୟା କର, ବନ୍ୟା କର।
ହଁ, ବାହାରେ ବର୍ଷା ହେଉଛି।
ପହଞ୍ଚିଯାଏ, ବାସ୍।
ଆଣ୍ଡ ଶ୍ରୀରାମ ଜଷ୍ଟ ବର୍ଷାର ବୋଧେ 2 ମିନିଟ୍ ଆଗରୁ ପହଞ୍ଚିଲେ। ତ ମୁଁ ବି ଆସୁ ଆସୁ କହିଲି କି ଯାହା ହଉ, ତମେ ବର୍ଷା ପୂର୍ବରୁ ପହଞ୍ଚି ଯାଇଛ। ସୋ thanks to you, ତମେ ଆସିଲ ଆଉ ଦର୍ଶକମାନଙ୍କୁ ମୋର କିଛି କଥା ବି ପହଞ୍ଚେଇଲ। ଆଣ୍ଡ ମୋ ତରଫରୁ ତମକୁ ବହୁତ ସାରା ଢେର ସାରା ୱିଶେସ୍।
ମୌଳିକ So much.
ତମର ସବୁ ଲାଇଫରେ ସବୁ ଖୁସି ତମକୁ ମିଳୁ। ଆଉ ତମେ ଯେଉଁ ନୂଆ ଜର୍ଣ୍ଣି ଏବେ ଯେଉଁ ଷ୍ଟାର୍ଟ କରିଛ, ଯେଉଁ ତମ ନୂଆ ଜର୍ଣ୍ଣି ଚାଲିଛି, ଲୋକମାନଙ୍କ ସାମ୍ନାରେ ତମେ ଆମମାନଙ୍କୁ ନେଇକି ବସୁଛ, କଥା ହଉଛ, ସେ ଜର୍ଣ୍ଣିଟା ତମର ବହୁତ ସକ୍ସେସଫୁଲ୍ ହଉ, ତମେ ବହୁତ ଉପରକୁ ଯାଅ।
Thank you so much Lumi, ତମର ମାନେ ଟାଇମ୍ ଦେଲ, ବହୁମୂଲ୍ୟ ଟାଇମ୍ ଦେଲ। ସବୁବେଳେ ସବୁବେଳେ ଏମିତି ଖୁସି ରୁହ, ଭଲ ରୁହ, ବିନ୍ଦାସ ରୁହ।
Thank you. ରହିଲି, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।